ସମସ୍ତ ଖ୍ରୀଷ୍ଟୀୟ ପରିବାରର ପ୍ରିୟଜନ ମାନଙ୍କୁ, ବିଶେଷ କରି ମା ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ହୃଦୟର କୃତଜ୍ଞତା, ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଓ Praise the Lord, praise the Lord. ଆଜି ହଉଛି ମାତୃ ଦିବସ।
ପିଣ୍ଟୁ ଭାଇ, Praise the Lord.
Praise the Lord, praise the Lord. ମୋ ଟୋନରୁ ଆପଣମାନେ ବୁଝିପାରୁଥିବେ। Praise the Lord. କ୍ଳାନ୍ତି ଅବଶ୍ୟ ରହିଛି, ତଥାପି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ଏଇ ପ୍ରାତକାଳୀନ ଉପାସନାରେ ଆପଣମାନେ ମତେ ପୁଣି ସୁଯୋଗ ଦେଇଛନ୍ତି ଈଶ୍ୱରଙ୍କର ବାକ୍ୟରୁ କିଛି ଚର୍ଚ୍ଚା କରିବା ନିମନ୍ତେ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ବିଶେଷ କରି ଆଜି ଯେତେ ମା ମାନେ ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ଆଜି ହଉଛି ମେ 14 ତାରିଖ ଆଉ ମାତୃ ଦିବସ। ସାରା ପୃଥିବୀ ଆଜି ମାତୃ ଦିବସ ପ୍ରତିପାଳନ କରୁଛନ୍ତି। ଆଉ ବିଶେଷ କରି ମଣ୍ଡଳୀ ମାନଙ୍କରେ ମା ମାନଙ୍କ ନିମନ୍ତେ ସ୍ପେଶାଲ ଟ୍ରିଟ୍ କରାଯାଏ ବା ସ୍ପେଶାଲି ସେମାନଙ୍କୁ ରେକଗ୍ନାଇଜ କରାଯାଏ ସେମାନଙ୍କର ଅବଦାନ ସକାଶେ, ଖ୍ରୀଷ୍ଟୀୟ ପରିବାରର ପ୍ରଥମ ଶିକ୍ଷୟିତ୍ରୀ ହିସାବରେ ଏବଂ ଗୃହକୁ ଗୁନ୍ଥିବା ର ଯୋଉ ଦାୟିତ୍ୱ ସେମାନେ ନେଇଥାନ୍ତି ସେଥି ସକାଶେ। ତେଣୁ ସମସ୍ତ ମା ମାନଙ୍କୁ ଆମମାନେ ଧନ୍ୟବାଦ ଦେବା। ପୁଣି ଯୋଉ ମା, ଯୋଉ ଭଉଣୀ ମାନେ ଅଛନ୍ତି, ହୁଏତ ଅପେକ୍ଷା କରୁଛନ୍ତି ଆଗାମୀ ଦିନ ମାନଙ୍କରେ ମା ହେବା ପାଇଁ, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ମୁଁ ଜ୍ଞାପନ କରେ। ତେଣୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ଏଇ ମାତୃ ଦିବସ ପରିପ୍ରେକ୍ଷୀରେ ମା ମାନଙ୍କ ନିମନ୍ତେ ଏକ ସ୍ପେଶାଲ ପ୍ରେୟାର ମୁଁ କରିବା ପାଇଁ ଚାହିଁବି। ଆସୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଏହି ସମୟରେ ଆମମାନଙ୍କର ମଧ୍ୟରେ ଯେତେ ମା ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ନିମନ୍ତେ ପ୍ରଭୁ ଆମମାନେ ତୁମକୁ ଧନ୍ୟବାଦ ଦଉଛୁ। ଏଇ ମାତୃ ଦିବସ ଅବସରରେ ପ୍ରଭୁ ଆମମାନେ ଜାଣୁଅଛୁ ଯେ ଏବଂ ସ୍ୱୀକାର କରୁଅଛୁ ଯେ ତୁମେ ଏଇ ସମସ୍ତ ଖ୍ରୀଷ୍ଟୀୟ ମା ମାନଙ୍କୁ ଅଭିଷେକ କରିଅଛ, ଯେପରି ସେମାନେ ଆପଣା ଆପଣା ପିଲାମାନଙ୍କୁ ପ୍ରେମ ସମାଦର ପ୍ରତିପାଳନ କରିବା ସଙ୍ଗେ ସଙ୍ଗେ ଶିଷ୍ୟ ଶିଷ୍ୟା ଭାବରେ ପ୍ରଭୁ ସେମାନଙ୍କୁ ପ୍ରସ୍ତୁତ କରିପାରିଛନ୍ତି, କରୁଅଛନ୍ତି। ପ୍ରାର୍ଥନା କରୁଅଛୁ ପ୍ରଭୁ, ଯେପରି ତୁମେ ଏଇ ସବୁ ମା ମାନଙ୍କୁ ଅନୁଗ୍ରହରେ, ଶାନ୍ତିରେ, ଧୈର୍ଯ୍ୟରେ, ଦୟା ଭାବରେ ପରିପୂର୍ଣ୍ଣ କରିବ, ମଧ୍ୟ ସେମାନଙ୍କୁ ଆହୁରି ବଳ ଶକ୍ତି ଦେଇ ଆନନ୍ଦରେ ଭରିଦବ। ମୁଁ ପ୍ରାର୍ଥନା କରୁଅଛି ଏଇ ସମୟରେ ପ୍ରଭୁ, ଏଇ ମା ମାନେ ଯେତେବେଳେ ତୁମକୁ ଡାକ ପକାନ୍ତି, ଯେତେବେଳେ ସେମାନେ ନିଜ ନିଜକୁ ଅଯୋଗ୍ୟ ବୋଲି ମଣନ୍ତି ଏବଂ ଏତେ ସବୁ କରିବା ସତ୍ତ୍ୱେ ନିଜର କାର୍ଯ୍ୟ ଗୁଡିକୁ ଯଥେଷ୍ଟ ନୁହଁ ବୋଲି ଗଣନା କରନ୍ତି, ସେତେବେଳେ ତୁମର ଶକ୍ତି ସେମାନଙ୍କର ଦୁର୍ବଳତାରେ ସିଦ୍ଧ ହେଉ ବୋଲି ପ୍ରାର୍ଥନା କରୁଛି, ଯେହେତୁ ତୁମର ଅନୁଗ୍ରହ ସେମାନଙ୍କ ନିମନ୍ତେ ଯଥେଷ୍ଟ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଏଇ ସମସ୍ତ ମା ମାନଙ୍କ ନିମନ୍ତେ, କାରଣ ତୁମେ ସେମାନଙ୍କୁ ସୁସଜ୍ଜିତ କରିଅଛ, ଯାହାଦ୍ୱାରା ସେମାନଙ୍କର ପ୍ରୟୋଜନୀୟତା ସକଳ ତୁମେ ପ୍ରଦାନ ପୂର୍ବକ ଆଉ ପୁଣି ନିଜ ନିଜ ପିଲାମାନଙ୍କର ଉପରେ ଯୀଶୁଙ୍କର ପ୍ରେମ ପ୍ରତିଫଳନ କରିବା ବିଷୟରେ ଶିକ୍ଷା ତୁମେ ସେମାନଙ୍କୁ ଦେଇଅଛ, ଆଉ ସେମାନେ ତାହା ହିଁ ଦିଅନ୍ତି। ପ୍ରଭୁ, ମୁଁ ମଧ୍ୟ ପ୍ରାର୍ଥନା କରୁଛି, ଯେଉଁ ମା ମାନେ ବା ମା ହେବା ନିମନ୍ତେ ମନୋବାଞ୍ଛା ରଖିଅଛନ୍ତି, ସେମାନଙ୍କର ମନୋବାଞ୍ଛା ତୁମେ ସଫଳ କର ଏବଂ ମା ହେବା ନିମନ୍ତେ ଅଧିକାର ଓ ସୁଯୋଗ ତୁମେ ସେମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପୁଣି ଯେଉଁମାନେ କେବେ ମା କୁ ଦେଖିପାରି ନାହାନ୍ତି କିମ୍ବା ମାକୁ ପାଇପାରି ନାହାନ୍ତି, ଏଇ ପ୍ରକାର ଅନେକ ଅଛନ୍ତି। ଆଉ କେତେକ ମା ଅଛନ୍ତି ବା କେତେକ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଆଉ ସନ୍ତାନ ମଧ୍ୟ ପାଇପାରି ନାହାନ୍ତି, ଯେଉଁମାନେ ଆପଣା ଆପଣା ମାକୁ ହରେଇ ଦେଇଛନ୍ତି, ସ୍ୱାମୀକୁ ହରେଇ ଦେଇଛନ୍ତି ଅଥବା ପିଲାମାନଙ୍କୁ ହରେଇ ଦେଇଛନ୍ତି। ପ୍ରଭୁ, ସେ ସମସ୍ତଙ୍କୁ ତୁମେ ସାହାଯ୍ୟ କର ଏବଂ ସେମାନଙ୍କୁ ତୁମେ ଉପକାର କର, ସେମାନଙ୍କୁ ଶାନ୍ତି ଦିଅ, ସୁରକ୍ଷା ଦିଅ ଓ ତୁମର ଉପସ୍ଥିତି ଦେଇ ଆଉ ତୁମେ ସେମାନଙ୍କୁ ବଳିଷ୍ଠ କର। ଆଜିର ଏଇ ବାକ୍ୟ ଉପରେ ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଯେପରି ଯାହା କିଛି ଆମେ ଆଲୋଚନା କରିବୁ ଆଉ ତହିଁରୁ ତୁମରି ରବ ଯେପରି ଆମେ ଶୁଣିବୁ, ଏଥିପାଇଁ ତୁମେ କୃପା କର। ସମସ୍ତ ଗୌରବ ମହିମା କେବଳ ତୁମେ ନିଅ। ଯୀଶୁଙ୍କ ପ୍ରିୟ ନାମରେ ମାଗୁଅଛୁ, ଆମେନ୍।
Amen, amen.
Praise the Lord. Amen. ତେବେ କେହି ଜଣେ ପାଠ କରନ୍ତୁ। ଆଜି ହୁଏତ ଦୁଇ ପ୍ରକାରର କଥା ମୁଁ କହିବି ମୋର କମ ସମୟ ମଧ୍ୟରେ ଯାହାକି ଆଲର୍ଟ କରାଯାଇଛି, ସେଇ ଅଧଘଣ୍ଟା ସମୟ ମଧ୍ୟରେ ଦୁଇଟି ସମ୍ବାଦ ଦେବା ପାଇଁ ଚାହିଁବି ଅତି ଅଳ୍ପ ଅଳ୍ପ ଭାବରେ। ତେଣୁ ପଢନ୍ତୁ ହିତୋପଦେଶ 31 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ। ହିତୋପଦେଶ, ଆପଣମାନେ ହିତୋପଦେଶ ରେଗୁଲାର ପଢୁଅଛନ୍ତି, କିନ୍ତୁ ମୁଁ ମାନେ ହିତୋପଦେଶର ଶେଷ ଅଧ୍ୟାୟଟି ପଢିବା ପାଇଁ ଚାହିଁବି। କେହି ବି ଜଣେ ପଢି ଦିଅନ୍ତୁ ହିତୋପଦେଶ 31:1-9, ନହେଲେ ମୁଁ ପାଠ କରିଦେବି।
ଲମୂୟେଲ ରାଜାର କଥା, ଅର୍ଥାତ୍ ତାହାର ମାତା ତାହାକୁ ଯାହା ଶିଖାଇଥିଲା, ସେହି ଭାରୋକ୍ତି। ହେ ମୋହର ପୁତ୍ର, ହେ ମୋ ଗର୍ଭର ପୁତ୍ର, ହେ ମୋ ମାନତର ପୁତ୍ର, କଅଣ କହିବି? ତୁମ୍ଭେ ସ୍ତ୍ରୀଲୋକଙ୍କୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ଯହିଁରେ ବିନଷ୍ଟ ହୁଅନ୍ତି, ତହିଁରେ ଗତି କର ନାହିଁ। ହେ ଲମୂୟେଲ, ରାଜାମାନଙ୍କର ଦ୍ରାକ୍ଷାରସ ପାନ କରିବା ଉଚିତ ନୁହେଁ, ରାଜାମାନଙ୍କର ଉଚିତ ନୁହେଁ, କିଅବା ମଦ୍ୟ କାହିଁ ବୋଲି କହିବା ଭୂପତିମାନଙ୍କର ଉଚିତ ନୁହେଁ। ସେମାନେ ପାନ କଲେ ବ୍ୟବସ୍ଥା ପାସୋରି ଦୁଃଖୀସନ୍ତାନ ସମସ୍ତଙ୍କ ବିଚାର ବିପରୀତ କରିବେ। ମୃତକଳ୍ପ ଲୋକଙ୍କୁ ମଦ୍ୟ ଦିଅ ଓ ତିକ୍ତମନା ଲୋକଙ୍କୁ ଦ୍ରାକ୍ଷାରସ ଦିଅ। ସେ ଲୋକ ପାନ କରି ଆପଣା ଦରିଦ୍ରତା ପାସୋରୁ ଓ ଆପଣା କ୍ଳେଶ ଆଉ ମନରେ ନ କରୁ। ଘୁଙ୍ଗା ଲୋକ ପକ୍ଷରେ, ସମସ୍ତ ଅନାଥଙ୍କ ପକ୍ଷରେ ଆପଣା ମୁଖ ଫିଟାଅ। ମୁଖ ଫିଟାଇ ଯଥାର୍ଥ ବିଚାର କର, ପୁଣି ଦୁଃଖୀ ଓ ଦରିଦ୍ରମାନଙ୍କର ସୁବିଚାର କର। ଆମେନ୍।
Praise the Lord. ବହୁତ ବହୁତ ଧନ୍ୟବାଦ। କିଛି ଗୋଟେ ଡିଷ୍ଟର୍ବାନ୍ସ ହଉଛି। ଅବଶ୍ୟ, thank you, ଧନ୍ୟବାଦ। ତେବେ ପୂର୍ବରୁ ମଧ୍ୟ ମୁଁ ଏ ଅଧ୍ୟାୟରୁ ଆପଣମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିଅଛି, ତଥାପି ଆଉ ଟିକେ ଦୋହରେଇବା ପାଇଁ ମୁଁ ଚାହିଁବି। ଆଜିର ଏଇ ମାତୃ ଦିବସ ଉପଲକ୍ଷେ କିଛି କଥା ମା ମାନଙ୍କୁ ଏବଂ ପୁରୁଷମାନଙ୍କୁ ମଧ୍ୟ କହିବା ପାଇଁ ଯାହା ପ୍ରଭୁ ଚାହିଁବେ ତାହା ଆମମାନେ ଏଇ ସ୍ଥାନରୁ ଦେଖିବାକୁ ପାରିବା। ଆମମାନେ ସମସ୍ତେ ଜାଣୁ ଯେ ହିତୋପଦେଶ ଜ୍ଞାନୀ ରାଜା ସୋଲୋମନଙ୍କର ଦ୍ଵାରା ରଚିତ। ଉପଦେଶକ ଏବଂ ପରମ ଗୀତ ସହିତ ହିତୋପଦେଶକୁ ସେ ଲେଖିଛନ୍ତି, ଯୋଉଠି ଜ୍ଞାନ ଏବଂ ହିତୋପଦେଶ ବା ନୀତି ବଚନ ବା ନୀତି ବାକ୍ୟ ସମ୍ବଳିତ ଅନେକ ଉପଦେଶ ଗୁଡ଼ିକ ସମାହିତ କରାଯାଇଛି ବା ଆମମାନଙ୍କର ଦୈନନ୍ଦିନ ଜୀବନ ଯାତ୍ରା ନିମନ୍ତେ ଦିଆଯାଇଅଛି। ଏବଂ ଏଇ ହିତୋପଦେଶର ଉଦ୍ଦେଶ୍ୟ ଆପଣମାନେ ହିତୋପଦେଶ 1:1-7 ପଦରେ ତାହା ପାଇବାକୁ ପାରନ୍ତି। ତେବେ ଏଇ ଯୋଉ ବୁଦ୍ଧିର କଥା, ଜ୍ଞାନର କଥା ଏବଂ ପରିଣାମଦର୍ଶିତାର କଥା, ବୁଝାମଣାର କଥା, ଏ ସମସ୍ତ କଥା ସେ ଲେଖିଛନ୍ତି। ପୁଣି ଆଜି ଯେହେତୁ ଆମେ ଶେଷ ଅଧ୍ୟାୟକୁ ପାଠ କରିଅଛୁ, ଯୋଉଠି ଜଣେ ରାଜାଙ୍କୁ, ଅର୍ଥାତ୍ ଗୋଟେ ମା, ଆଉ ସେ ସାଧାରଣ ମା ନୁହନ୍ତି, ସେ ଜଣେ ରାଣୀ, ସେ ଗୋଟେ ରାଜାଙ୍କୁ ଅର୍ଥାତ୍ ନିଜ ପୁତ୍ରଙ୍କୁ ସେ ପରାମର୍ଶ କିଛି ଦଉଛନ୍ତି। ଅନେକ ସମୟରେ ଆମମାନେ ଦେଖୁ ବିଭିନ୍ନ ରାସ୍ତାରେ ଚାଲିଗଲା ବେଳେ ଯେ ପିଲାମାନେ ଅଛନ୍ତି, ଯୋଉ ପିଲାମାନଙ୍କର ମା ବାପା ନଥାନ୍ତି, they are desperately looking for mothers. ମାଙ୍କର ପ୍ରେମ, ମାଙ୍କର ସ୍ନେହ, ମାଙ୍କର ମମତା ପାଇବା ପାଇଁ ଅନେକ ପିଲାମାନେ ଅଛନ୍ତି ଯୋଉମାନେ ଖୋଜି ବୁଲୁଛନ୍ତି। ଆଉ ଅନେକ ପିଲା ଅଛନ୍ତି ଯୋଉମାନେ ମାତାର ଗର୍ଭରୁ ଜନ୍ମ ହେବା ପୂର୍ବରୁ ହୁଏତ ସେମାନଙ୍କର ବାପାକୁ ସେମାନେ ହରେଇ ଦେଇଛନ୍ତି ଏବଂ ମା ହିଁ ସେମାନଙ୍କର ମା ବାପା ହେଇ ସେମାନଙ୍କୁ ପ୍ରତିପାଳନ କରିଛନ୍ତି। ପୁଣି ଅନେକ ସ୍ତ୍ରୀ ଲୋକ ଅଛନ୍ତି, ବିବାହର 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କୋଳରେ ଗୋଟେ ସନ୍ତାନ ନଥାଏ। ସେମାନେ ମା ବୋଲି ନିଜକୁ ସମ୍ବୋଧିତା ହେବା ପାଇଁ କୁଣ୍ଠିତ ହୁଅନ୍ତି, କାରଣ ସେମାନଙ୍କ କୋଳରେ ସନ୍ତାନ ନାହିଁ। ଆଉ ସେମାନେ ଗୋଟେ ସନ୍ତାନ ବା ସନ୍ତତି ପାଇବା ପାଇଁ ଅନେକ ସମୟରେ ଲାଳାୟିତ ହେଇଥାନ୍ତି, ଅପେକ୍ଷା କରନ୍ତି, କିନ୍ତୁ ହୁଏତ ସେମାନଙ୍କର ନିମନ୍ତେ ପ୍ରଭୁଙ୍କର ପ୍ରୟୋଜନ ତାହା ହେଇନଥାଏ। ଅନେକ ଅନେକ ପିଲାମାନେ ଅଛନ୍ତି ସେଇ ପ୍ରକାର ମା, ସେଇ ପ୍ରକାର ପୁରୁଷ ଏବଂ ସ୍ତ୍ରୀ ଦମ୍ପତି ହୁଏତ ବିଭିନ୍ନ ଜାଗାରୁ ଗୋଟେ ପିଲାକୁ ନେଇ ସେମାନେ କୋଳସ୍ଥ କରିପାରନ୍ତେ, ଆଡପ୍ସନ କରିପାରନ୍ତେ ଏବଂ ତାକୁ ଲାଳନ ପାଳନ କରି ଆଉ ତାର ଜୀବନକୁ ସେମାନେ ସୁନ୍ଦର କରି ଗଠନ କରିପାରନ୍ତେ। ତେବେ ଏଇ ସ୍ଥାନରେ ଆମେ ଗୋଟେ ମାଙ୍କର ଆଦର୍ଶ ଦେଖିବାକୁ ପାରୁଛୁ। ଲମୁଏଲଙ୍କ ବିଷୟରେ ବିଶେଷ କିଛି ବର୍ଣ୍ଣନା ଆମମାନେ ଜାଣୁନାହୁଁ, କିନ୍ତୁ ସେ ଜଣେ ଭାବି ରାଜା ବା ଜଣେ ରାଜା, ତାଙ୍କର ପୁତ୍ର, ସେ ରାଜପୁତ୍ରଙ୍କୁ ସେ କିଛି ପରାମର୍ଶ ଦଉଛନ୍ତି, ଯାହା ଆମମାନେ ଦେଖିବାକୁ ପାରୁଛୁ। ତେବେ ମୁଁ ଦିଟା କଥାରେ ଏଟାକୁ ସମାହିତ କରିବି, ତାପରେ ମୋର ଅନ୍ୟ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଏଇଠି ଗୋଟେ ଲେଡି ଅଛି ଯେ କି ଗୋଟେ ମା, ଲମୁଏଲର ମା, ସେ ଜଣେ ରାଣୀ, ଆଉ ସେ ତାର ପୁତ୍ର ରାଜାକୁ ସେ ପରାମର୍ଶ ଦଉଛନ୍ତି। ଲମୁଏଲର କ୍ଲୁ ଆମକୁ କିଛି ଜଣା ନାହିଁ, କିନ୍ତୁ ତାର ମା ଜଣେ ରାଣୀ ଏବଂ ସେ ମା ଅଟନ୍ତି, ତାଙ୍କଠାରୁ କିଛି ଶିଖିବାର ଅଛି, କିଛି ଓରାକଲ ଅଛି।
ଆପଣମାନଙ୍କର ଗୋଟେ ଓରାକଲ ଡିଭାଇନ ନା କଣ ଗୋଟେ ଜୁମ୍ ଲିଙ୍କ ଥିଲା, ମଝିରେ ମଝିରେ ଚାଲୁଥିଲା, ମୁଁ ଜାଣେନି ଏବେ ଚାଲୁଛି କି ନାହିଁ। ଓରାକଲ ମାନେ କଣ? ଗୋଟେ ବର୍ଡନ, ଗୋଟେ ହେଭି ୱାର୍ଡ ବୋଲିକିରି କହନ୍ତି, ଗୋଟେ ଗମ୍ଭୀର ବାକ୍ୟ ଯୋଉଟା ବୋଝର ସହିତ ଲଦି ଦିଆଯାଉଛି। ଆଉ 2 ପଦରେ ସେ କହୁଛନ୍ତି, ହେ ମୋହର ପୁତ୍ର, ହେ ମୋ ଗର୍ଭର ପୁତ୍ର, ହେ ମୋ ମାନତର ପୁତ୍ର, କଣ କହିବି? Listen to my words, O my son. ସେଇ ହିସାବରେ ସେ କହୁଛନ୍ତି, ମୋର କଥା ସବୁ ତୁ ଶୁଣ। ହେଇପାରେ ସେ ଏପରି କହୁଛି ଯେ କଣ ମୋର ପୁତ୍ର, ତୁ କଣ କରୁଛୁ? What are you doing or what you are going to do ବା what you should do? ତୁ କଣ କରିବା ଉଚିତ, ତୁ କଣ କରୁଛୁ, ଏ ସମ୍ପର୍କରେ ସେ ତାଙ୍କୁ କହୁଛନ୍ତି। କାରଣ କୋଉ କୋଉ ବିଷୟରେ ସମ୍ମିଳିତ ନ ହେବା ଆବଶ୍ୟକ, ସେ କଥା ଗୁଡାକ ପ୍ରଥମରେ ସେ କହୁଛନ୍ତି। ତୁ କଣ କରିବା ଉଚିତ, କଣ ନ କରିବା ଉଚିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଜଣେ ଈଶ୍ୱର ପରାୟଣା ମା ହିସାବରେ ସେ ତାର ପିଲାକୁ ଶିକ୍ଷା ଦଉଛନ୍ତି କଣ ନା ସଦାପ୍ରଭୁଙ୍କୁ ଭୟ କରିବା ବିଷୟ। ସଦାପ୍ରଭୁଙ୍କୁ ଭୟ କରିବୁ ଏବଂ ନିଜର ଯେତେ ବଳ ଶକ୍ତି ଅଛି ଗରିବର ସେବା କରିବୁ। ସେ କଥା ସେ ମା ତାର ରାଜାକୁ ଶିକ୍ଷା ଦଉଛି। ତୁ ରାଜା ହେଲୁ ସତ, ରାଜା ହେବୁ ସତ, କିନ୍ତୁ ରାଜକୀୟ ଭୋଜନ ପାନରେ ନିଜକୁ ଲିପ୍ତ କରିବୁ ନାହିଁ, ଯୋଉଠି ଅନ୍ୟ ରାଜା ମାନେ ପାଗଳ ହୁଅନ୍ତି ଏବଂ ନିଜକୁ ପତନ କରନ୍ତି। ସେ ପ୍ରକାର ପଥରେ ତୁ ଚାଲିବୁ ନାହିଁ। ସେଇ କଥା ଗୋଟେ ଆଦର୍ଶ ନାରୀ, ଗୋଟେ ଆଦର୍ଶ ମା ତାର ପୁଅକୁ ଶିକ୍ଷା ଦଉଛି। ସଦାପ୍ରଭୁଙ୍କୁ ଭୟ କରିବୁ ଏବଂ ତୋର ଯେତେ ବଳ ଶକ୍ତି ଅଛି ସବୁ କିଛି ଦେଇ ଗରିବର ସେବା କରିବୁ। ସେଇଟା ହିଁ ଆମେ ଦେଖୁଛୁ। ଗୁଙ୍ଗା ଲୋକଙ୍କ ପକ୍ଷରେ, ସମସ୍ତ ଅନାଥଙ୍କ ପକ୍ଷରେ ଆପଣା ମୁଖ ଫିଟାଅ। ଆମମାନଙ୍କର ଦେଶରେ ବିଭିନ୍ନ ପ୍ରକାରର ସଂସ୍ଥା ଗୁଡାକ ରହିଛି, ଯୋଉମାନେ ଜଷ୍ଟିସ ଫର ଇଣ୍ଟରନ୍ୟାସନାଲ ମିଶନ ଗୋଟେ ସଂସ୍ଥା ଅଛି, ଯୋଉଠି ଲୋକମାନେ କଥା କହିପାରନ୍ତି ନାହିଁ, ସେମାନଙ୍କ ତରଫରେ ସେମାନେ କଥା କୁହନ୍ତି। ଆମମାନଙ୍କର ମୁଖ ଥିଲେ ହେଁ, ଆମମାନଙ୍କୁ ଅନ୍ୟମାନଙ୍କର ସପକ୍ଷରେ କଥା କହିବାର ଆବଶ୍ୟକ ପଡିଲେ ହେଁ ଆମମାନେ ଅନେକ ସମୟରେ କଥା କହିନଥାଉ। ଏଇଟା ତାଙ୍କର କଥା, ସେମାନେ ବୁଝିବେ, ଆମର କଣ ଯାଉଛି? ଆମେ ଏଇ ପ୍ରକାର ଭାବରେ ହାତ ଧୋଇ ଦେଇଥାଉ। ଗରିବ, ଅନାଥ, ବିଧବା ମାନଙ୍କୁ ସମ୍ଭାଳିବା ପାଇଁ ପରମେଶ୍ୱର ତାଙ୍କର ବାକ୍ୟରେ ଆମମାନଙ୍କୁ କହିଛନ୍ତି। ଯାକୁବ 1:27 ପଦରେ ତାହା ଆପଣମାନେ ପାଇପାରିବେ। ଉପଯୁକ୍ତ ଧାର୍ମିକତା କଣ, ତାହା ସେ ସ୍ଥାନରେ ବ୍ୟାଖ୍ୟା କରାଯାଇଅଛି। ଦ୍ୱିତୀୟ କଥା ସେ ସ୍ଥାନରେ କହୁଛନ୍ତି ଯେ ଏଇ ହିତୋପଦେଶ 1 ଅଧ୍ୟାୟରୁ 9 ପଦ ପର୍ଯ୍ୟନ୍ତ ଆମମାନଙ୍କୁ ଗୋଟେ ଖ୍ରୀଷ୍ଟ କୈନ୍ଦ୍ରିକ ବା ଗୋଟେ ଗସ୍ପେଲ କୈନ୍ଦ୍ରିକ ଭାବରେ, ସୁସମାଚାର କେନ୍ଦ୍ରିକ ଭାବରେ ଏହାକୁ ତର୍ଜମା କରାଯାଇଥାଏ ବା କରାଯିବା ଆବଶ୍ୟକ। ସେ ଦୃଷ୍ଟିକୋଣରୁ ଆମମାନଙ୍କୁ ଏହା ଦେଖିବା ଆବଶ୍ୟକ। ତେଣୁକରି ସେ ତାଙ୍କୁ କହୁଛନ୍ତି ଯେ ଲିଭିଂ ଲାଇକ୍ କିଙ୍ଗ ଜିସସ୍, ଯୀଶୁ ରାଜାଙ୍କ ପରି ବା ରାଜା ଯୀଶୁଙ୍କ ପରି ଜୀବନ ଯାପନ କରିବାର ତାତ୍ପର୍ଯ୍ୟ ସେ ସ୍ଥାନରେ ରଖୁଛନ୍ତି। ତ ରାଜା ଯୀଶୁ କୋଉ ପ୍ରକାର ଭାବରେ ସେ ଜୀବନ ଯାପନ କଲେ, ଦୟାକରି ପଢନ୍ତୁ ଲୂକ 4 ଅଧ୍ୟାୟ ତାର 18 ପଦରୁ 19 ପଦ ପର୍ଯ୍ୟନ୍ତ, 18 ଏବଂ 19 ପଦ। ସେ ଯେଉଁ ନାଜରିତରେ ପ୍ରତିପାଳିତ ହେଇଥିଲେ, ସେଇ ସ୍ଥାନକୁ ଆସିଲେ। ପୁଣି ତାହାଙ୍କର ଉପରେ ଈଶ୍ୱରଙ୍କର ଆତ୍ମା ଅବସ୍ଥିତ ଥିଲା। ତାପରେ ସେ କଣ କଣ କହନ୍ତି, କଣ କଣ କୁହାଯାଇଛି ପଢନ୍ତୁ। କୋଉମାନଙ୍କର ସେବା କରିବା କଥା ଲେଖା ଅଛି ସେ ସ୍ଥାନରେ।
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ଆମେ ସମସ୍ତେ ଜାଣୁ, ଧନ୍ୟବାଦ। ଆମେ ସମସ୍ତେ ଜାଣୁ ଯେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ସୁସମାଚାରର କାର୍ଯ୍ୟ ଆରମ୍ଭ କଲେ, ସେଇ ସମୟରେ ଆପଣା ନାଜରିତରେ ଯୋଉଠି ସେ ପ୍ରତିପାଳିତ ହୋଇଥିଲେ ସେଇ ସ୍ଥାନକୁ ଆସିଲେ। ତାଙ୍କୁ ଗୋଟେ ଶାସ୍ତ୍ର ଦିଆଗଲା ଆଉ ସେ ତାହା ପାଠ କଲେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କର କଥା ଯାହା ଲେଖା ଅଛି ସେ ସ୍ଥାନରେ, ତାହାକୁ ସେ ଉଦ୍ଧୃତ କଲେ। ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ। ସେ ଜଣେ ରାଜା, ରାଜାଙ୍କ ଉପରେ ପ୍ରଭୁଙ୍କର ଆତ୍ମା ଅଭିଷିକ୍ତ, ଅଧିଷ୍ଠିତ। କୋଉଥିପାଇଁ ନା ଦରିଦ୍ର ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ, ବନ୍ଦୀ ମାନଙ୍କୁ ମୁକ୍ତିର କଥା ଘୋଷଣା କରିବା ପାଇଁ, ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତିର ଘୋଷଣା କରିବା ପାଇଁ, ଅନୁଗ୍ରହର ବର୍ଷକୁ ଘୋଷଣା କରିବା ପାଇଁ। ଯଦି ପ୍ରଭୁ ଯୀଶୁ ସ୍ୱୟଂ ଏ କଥା କରୁଅଛନ୍ତି, ତାହେଲେ ତୁ ରାଜା ହେଲେ ମଧ୍ୟ ତୁ ଏଇ ପ୍ରକାର କାର୍ଯ୍ୟ କରିବା ଆବଶ୍ୟକ, ଏଇ ପ୍ରକାର ଜୀବନ ଯାପନ କରିବା ଆବଶ୍ୟକ। ଯୀଶୁ ଯଦି ତୋ ଆଗେ ଆଗେ ଏଇ ପ୍ରକାର କାର୍ଯ୍ୟ କରିଗଲେ, ପୁଅରେ, ତୁ ରାଜା ହେଲେ ମଧ୍ୟ ଆଉ ଅନ୍ୟ ରାଜା ମାନେ ଯୋଉମାନେ ମଦ୍ୟରେ ଆସକ୍ତ, ବ୍ୟଭିଚାରରେ ଆସକ୍ତ, ଏ ସମସ୍ତ ଜଗତର ମାନେ ଲୋଭ ମୋହ ମାୟାରେ ଢାଞ୍ଚାରେ ଆସକ୍ତ, ସେମାନଙ୍କ ପରି ତୁ ନ ହେଇ ରାଜା ଯୀଶୁଙ୍କ ପରି ଜୀବନ ଯାପନ କରିବୁ ଏବଂ ଆଉ ଗରିବର ସେବା କରିବୁ। ଲୋକମାନଙ୍କୁ ଆଜି ମୁଁ ଅନେକ ହୁଏତ ଥରେ କହିଥିଲି, ଯେତେବେଳେ ମାନେ ମ୍ୟାରେଜ ଓକେଜନ ଆମମାନଙ୍କର ନିଜ ଘରେ ଆମମାନେ କରୁ, ୱେଡିଂ ଓକେଜନ, ଖ୍ରୀଷ୍ଟିଆନ ମାନଙ୍କର ୱେଡିଂ ଓକେଜନରେ ଆପଣମାନେ ଦେଖିଥିବେ ଆମେ କାହାକୁ ଇନଭାଇଟ କରିଥାଉ, କୋଉ ପ୍ରକାରର ଲୋକମାନଙ୍କୁ ଆମେ ଇନଭିଟେସନ ଦେଇଥାଉ, ନିମନ୍ତ୍ରଣ ଆମେ କୋଉମାନଙ୍କୁ ଦେଇଥାଉ। ବାଇବେଲରେ କାହାକୁ ନିମନ୍ତ୍ରଣ କରିବା ପାଇଁ ଲେଖା ଅଛି, ଆମେ ସେ ବାକ୍ୟ ପ୍ରତି କେବେ ହେଲେ ଧ୍ୟାନ ଦେଇନଥାଉ ଆମ ସାରା ଜିନ୍ଦଗିରେ। ଯଦି ମୁଁ ଭୁଲ କହୁଛି, ତାହେଲେ ମତେ କ୍ଷମା କରିବେ। ବାକ୍ୟରେ ଲେଖା ଅଛି, "Invite the poor, the cripple, the lame, the blind, and you will be blessed." ଲୂକ 14 ଅଧ୍ୟାୟ ତାର 13 ପଦ ଦୟାକରି ପଢନ୍ତୁ। କୋଉ ପ୍ରକାର ଲୋକମାନଙ୍କୁ ବିବାହ ଭୋଜିରେ ନିମନ୍ତ୍ରଣ କରିବା ନିମନ୍ତେ ଆମମାନଙ୍କୁ ଚେତନା ଦିଆଯାଇଛି, ପରାମର୍ଶ ଦିଆଯାଇଛି? ପରୀକ୍ଷା କରିବା।
କିନ୍ତୁ ଭୋଜ ପ୍ରସ୍ତୁତ କଲେ ଦରିଦ୍ର, ପଙ୍ଗୁ, ଖଞ୍ଜ ଓ ଅନ୍ଧମାନଙ୍କୁ ନିମନ୍ତ୍ରଣ କର।
ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏ କଥା କଣ ଆମେ ସଫଳ କରିଅଛୁ ଆମ ଜୀବନରେ? ଯେତେବେଳେ ବିବାହ ଭୋଜ ଆମେ ପ୍ରସ୍ତୁତ କରୁ, ଆମେ କଣ ଗରିବକୁ, ଅନ୍ଧକୁ, ଛୋଟା ଲୋକମାନଙ୍କୁ ନିମନ୍ତ୍ରଣ କରୁ କି ଭିଆଇପି ମାନଙ୍କୁ ଆମେ ନିମନ୍ତ୍ରଣ କରିବା, ଯୋଉଠି ଆମମାନଙ୍କୁ ବେଶୀ ଦାନ ମିଳିବ, ଉପହାର ମିଳିବ? ପ୍ରଭୁ ଆମମାନଙ୍କୁ ଚେତନା ଦିଅନ୍ତୁ, ଯେପରି ଆମେ ରାଜା ଯୀଶୁଙ୍କ ପରି ଜୀବନ ଯାପନ କରିବା। ଏଇଟା ହଉଛି ଜଣେ ମାଙ୍କର ପରାମର୍ଶ ତାର ନିଜ ପିଲା ନିମନ୍ତେ। ତାର ରାଜପୁତ୍ରକୁ ସେ ଏ ପ୍ରକାର ପରାମର୍ଶ ଦଉଛି, ତୁ ସଦାପ୍ରଭୁଙ୍କୁ ଭୟ କରିବୁ ଏବଂ ଗରିବର ସେବା କରିବୁ। ଦ୍ୱିତୀୟ କଥା ସେ କହୁଛି, ତୁ ରାଜା ଯୀଶୁଙ୍କ ପରି ଜୀବନ ଯାପନ କରିବୁ। ଆଜି ଆମମାନେ କୋଉ ପ୍ରକାର ଜୀବନ ଯାପନ କରୁଛୁ? ଆଜି ଆମମାନେ କୋଉ ପ୍ରକାର, ଆଜି ଆମମାନଙ୍କର ମା ମାନେ ଆମମାନଙ୍କର ପିଲାମାନଙ୍କୁ କୋଉ ପ୍ରକାରର ପରାମର୍ଶ ଦଉଅଛନ୍ତି? ଯେତେ ମା ମାନେ ଅଛନ୍ତି, ନିଜେ ନିଜେ ଆପଣମାନେ ଚିନ୍ତା କରନ୍ତୁ। ଦ୍ୱିତୀୟ ପରିପ୍ରେକ୍ଷୀର କଥା ମୁଁ କହିବି, ତାହା ହଉଛି ଦ୍ୱିତୀୟ ରାଜାବଳୀ 13 ଅଧ୍ୟାୟ 15 ପଦ। ଦ୍ୱିତୀୟ ରାଜାବଳୀ ତାର 13 ଅଧ୍ୟାୟ 15 ପଦ। ଏଇଟା ହଉଛି ପ୍ରଥମ ସନ୍ଦେଶ ହେଲା ମାତୃ ଦିବସ ଉପଲକ୍ଷେ। ଆଉ ଦ୍ୱିତୀୟ ମାନେ ସମ୍ବାଦ ହବ ଆମମାନଙ୍କର ସମସ୍ତଙ୍କ ନିମନ୍ତେ। ଦ୍ୱିତୀୟ ରାଜାବଳୀ ତାର 15 ଅଧ୍ୟାୟ 13 ଅଧ୍ୟାୟ 15 ପଦ, ସରି।
ଏଥିରେ ଇଲୀଶା ତାଙ୍କୁ କହିଲେ, ଧନୁ ଓ ତୀର ଧର। ତହୁଁ ସେ ଧନୁ ଓ ତୀର ଧରିଲେ। 13 ଅଧ୍ୟାୟ 15 ପଦ।
ପ୍ରଥମ ରାଜାବଳୀ 17 ଅଧ୍ୟାୟ 8 ପଦରୁ ଆଗକୁ। ପ୍ରଥମ ରାଜାବଳୀ 17 ଅଧ୍ୟାୟ 8 ପଦରୁ ଆଗକୁ।
ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା, ଉଠ, ସୀଦୋନର ସାରିଫତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକି ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା କରିଅଛୁ। ତହିଁରେ ସେ ଉଠି ସାରିଫତକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁ ଅଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି।
ଓକେ, ଧନ୍ୟବାଦ। ଆଉ ଆଗକୁ ଆପଣମାନେ ସେ ଷ୍ଟୋରି ସମସ୍ତେ ଜାଣୁ। ତେବେ ଏଇଥିରୁ ଆଜିର ବର୍ତ୍ତମାନର ଯୋଉ ପରିସ୍ଥିତି ଆମମାନଙ୍କ ନିମନ୍ତେ ଘଟୁଅଛି, ଆମମାନେ ସମସ୍ତେ ଜାଣୁ। ଆମ ଦେଶର ପରିସ୍ଥିତି, ପୁଣି ଖ୍ରୀଷ୍ଟୀୟ ଅନୁଷ୍ଠାନ ମାନଙ୍କର ପରିସ୍ଥିତି, ମଣ୍ଡଳୀ ମାନଙ୍କର ପରିସ୍ଥିତି, ସଂସ୍ଥା ମାନଙ୍କର ପରିସ୍ଥିତି, ସରକାର ତାର 100% ସେମାନେ ଚେଷ୍ଟା କରିଛନ୍ତି, କରୁଛନ୍ତି, ଯେପରି ମୁସଲମାନ ଏବଂ ଖ୍ରୀଷ୍ଟୀୟ ସମ୍ପ୍ରଦାୟକୁ ସମ୍ପୂର୍ଣ୍ଣ ନିପାତ କରିଦିଆଯାଏ ଏ ଦେଶରେ, ସଫଳତା ହାସଲ କରନ୍ତି। ସେଥି ନିମନ୍ତେ ସେମାନେ ବହୁତ ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ପ୍ରକାରର ନିୟମ କାନୁନ ସେମାନେ ପ୍ରଣୟନ କରିଛନ୍ତି। ଆଉ ଆଜି ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ଏ ଅଧିକାର ଦେଇଛନ୍ତି, ତେଣୁ ସେମାନେ ଏଇ ସମସ୍ତ କାର୍ଯ୍ୟ କରୁଛନ୍ତି। କିନ୍ତୁ ଗତକାଲି ମୁଁ ଶୁଣୁଥିଲି ଯେ ୱାର୍ଲଡ ଭିଜନ ର ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ବନ୍ଦ ହେଇଗଲା। ତେଣୁ ଅନେକ କର୍ମଚାରୀ ମାନେ ନିଜର ଜୀବିକା ସେମାନେ ହରେଇଲେ ଏବଂ ସେ ଜୀବିକା ହରେଇବା ହେତୁ କେହି କେହି କ୍ରନ୍ଦନ କରୁଛନ୍ତି, ହାହାକାର କରୁଛନ୍ତି, ଉପାୟ ଶୂନ୍ୟ ନିରାଶ ଅବସ୍ଥାରେ ସେମାନେ ଗମନାଗମନ କରୁଛନ୍ତି। ତେଣୁ ଆଜି ସେଇ ଲୋକମାନଙ୍କ ନିମନ୍ତେ ମୁଁ ତିନୋଟି କଥା କହିବା ପାଇଁ ଚାହିଁବି ଯେ God's provision, God's protection and God's promotion. ପରମେଶ୍ୱରଙ୍କର ପ୍ରୟୋଜନୀୟତା, ପରମେଶ୍ୱରଙ୍କର ସୁରକ୍ଷା ଏବଂ ପରମେଶ୍ୱରଙ୍କର ଉନ୍ନତ ବା ଉନ୍ନତତା ବା ଉନ୍ନତି। ପରମେଶ୍ୱର ଆମମାନଙ୍କର ଏ ପ୍ରକାର ଏକ ପରମେଶ୍ୱର ଯେ ପୁରାତନ ନିୟମରେ ଆମମାନଙ୍କୁ ଅନେକ ଦୃଷ୍ଟାନ୍ତ ରହିଛି, ଯାହା ମୁଁ କହିବା ଆବଶ୍ୟକ ନୁହେଁ। ଅବ୍ରହାମଙ୍କର ଜୀବନରେ ଆମମାନେ ଦେଖୁ, ସେ ଯେତେବେଳେ ପୁତ୍ରକୁ, ଗୋଟିଏ ବୋଲି ପୁତ୍ରକୁ ପରମେଶ୍ୱର ପ୍ରତିଜ୍ଞା ଦେଇ ତାଙ୍କୁ ଦେଲେ, ସେ ପ୍ରତିଜ୍ଞାତ ପୁତ୍ରଙ୍କୁ ପୁଣି ମାଗିଲେ ଯେ ତୁମର ସେଇ ଅତି ପ୍ରିୟ ପୁତ୍ରଙ୍କୁ ତୁମେ ବଳିଦାନ କର। 100 ବର୍ଷ ବୟସରେ ପୁତ୍ର ଦେଇ ପୁଣି ତାଙ୍କୁ ବଳିଦାନ କରିବା ପାଇଁ କହିଲେ। ସେ ଯଦି କହିଥାନ୍ତେ, ପ୍ରଭୁ, ତୁମେ ତ ପ୍ରତିଜ୍ଞା କରିଥିଲ ଯେ ମୋର ବଂଶକୁ ତୁମେ ସମୁଦ୍ରର ବାଲୁକାର ନ୍ୟାୟ, ଆକାଶର ତାରାଗଣର ନ୍ୟାୟ କରିବ, ଆଜି ଏ ପୁତ୍ର ଦେଲ, ଏ ପୁତ୍ରକୁ ପୁଣି ତୁମେ ମାଗୁଛ। ଓକେ, ଠିକ ଅଛି। ସେ ବାଧ୍ୟ ହେଲେ, ପରମେଶ୍ୱରଙ୍କର ବାଧ୍ୟ ହେଲେ। ତେଣୁ ସେ ପୁତ୍ରକୁ ବଳିଦାନ କରିବା ପାଇଁ ସେ ମୋରିଆ ପର୍ବତକୁ ନେଇଗଲେ। ପୁତ୍ର କିନ୍ତୁ ବାଧ୍ୟ ସନ୍ତାନ ହେବା ହେତୁ, ପରମେଶ୍ୱରଙ୍କର ଭୟ କରୁଥିବା ହେତୁ ସେ କିଛି ପଚାରିଲେ ନାହିଁ। କିନ୍ତୁ ଯୋଉ ସମୟରେ ସେ ଖଣ୍ଡା ଉତ୍ତୋଳନ କଲେ, ସେଇ ସମୟରେ ପୁତ୍ର ବଦଳେ ସେ ମେଣ୍ଢା ଛୁଆକୁ ପ୍ରଭୁ ପରମେଶ୍ୱର ଯୋଗେଇଲେ। ଅବ୍ରାହମଙ୍କର ଷ୍ଟୋରି ତାହା ମାନେ ଜାଣୁ। ଜିହୋବା ଜିରି, ସେଥିପାଇଁ ସେ ନାମ ଦେଲେ ଯେ ସଦାପ୍ରଭୁ ମୋର ଭତ୍ତା ଦେବାର ପରମେଶ୍ୱର ଅଟନ୍ତି। ବାକ୍ୟରେ ଆଉ ଗୋଟେ ଅଂଶରେ ଲେଖା ଅଛି ସେଇ ଶବ୍ଦଟି ଯେ ସଦାପ୍ରଭୁ ଆମକୁ ଭତ୍ତା ଯୋଗାନ୍ତି। ସେ ଆମର ଭତ୍ତା ଦିଅନ୍ତି, ଆମର ପ୍ରୟୋଜନୀୟତା ଦିଅନ୍ତି, ଆମର ଡେଲି ବ୍ରେଡ ସେ ସପ୍ଲାଏ କରନ୍ତି, କାରଣ God is our resources. ତେଣୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମମାନଙ୍କର ଯୋଉ ପରମେଶ୍ୱରଙ୍କ ଉପରେ ଯୋଉ ଆସ୍ଥା, ଯୋଉ ଭରସା ରହିଅଛି, ତାକୁ ଆମେ ଯେପରି ହରେଇବା ନାହିଁ। କାରଣ ଆଜି ହୁଏତ ୱାର୍ଲଡ ଭିଜନ ବନ୍ଦ ହେଇଗଲା, ଆଜି ହୁଏତ ଏଫିକର ବନ୍ଦ ହେଇଗଲା, ଆଜି ହୁଏତ ଅନ୍ୟାନ୍ୟ ସଂସ୍ଥା ଗୁଡାକ ବନ୍ଦ ହେଇଗଲା, ବଟ୍ ଗଡ ତ ବନ୍ଦ ହେଇନାହାନ୍ତି, ପରମେଶ୍ୱର ତ ବନ୍ଦ ହେଇନାହାନ୍ତି, ପରମେଶ୍ୱରଙ୍କର ସ୍ୱର୍ଗ ଦ୍ୱାର ତ ବନ୍ଦ ହେଇନାହିଁ। ପ୍ରଭୁ ଯୀଶୁ ସ୍ୱୟଂ କହିଲେ ଯେ ମୁଁ ହଉଛି ସେଇ ସ୍ୱର୍ଗରୁ ଆଗତ ଆହାର, ଯେ ମତେ ଭୋଜନ କରେ ସେ କେବେ କ୍ଷୁଧିତ ହେବ ନାହିଁ, ତୃଷିତ ହେବ ନାହିଁ। ଯୋହନ 6 ଅଧ୍ୟାୟ ତାର 35 ପଦ, ପୁଣି ଯୋହନ 6 ଅଧ୍ୟାୟ 48 ପଦ, ଯୋହନ 6 ଅଧ୍ୟାୟ 51 ପଦ ଟିକେ ପାଠ କରନ୍ତୁ। ବାଇବେଲରେ 70ଟା ପ୍ରାୟ ଭର୍ସେସ୍ ଅଛି ଯୋଉଠି ପ୍ରଭୁ ଯୀଶୁ ଆମମାନଙ୍କର ମାନେ ମୁଁ ହଉଛି ସେଇ ଆହାର, ଏଇ କଥା ପ୍ରାୟ 70 ଥର ଲେଖା ଅଛି। 70 ଟାଇମ୍ସ ବାଇବେଲରେ ଆମେ ଦେଖିବାକୁ ପାରିବା ଯେ Jesus is the bread of life, ଯେ ଯୀଶୁ ହଉଛନ୍ତି ଆମମାନଙ୍କର ସେଇ ରୋଟି। ପଢନ୍ତୁ 6:35 ଯୋହନ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। 48 ପଦ, ମୁଁ ଜୀବନଦାୟକ ଆହାର।
51 ପଦ।
ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି, ତାହା ମୋର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି।
ଧନ୍ୟବାଦ। ଆମେ ମନୁଷ୍ୟ ହେବା ହେତୁ ଅତି ଶୀଘ୍ର ବିଚଳିତ ହେଇଥାଉ, ଅତି ଶୀଘ୍ର ବ୍ୟସ୍ତ ବିବ୍ରତ ହେଇଥାଉ। ହଁ, ହେବା କଥା ମଧ୍ୟ ନିଶ୍ଚିତ। କିନ୍ତୁ ଆମମାନଙ୍କର ଏତେ ମହାନ ପରମେଶ୍ୱର ଅଟନ୍ତି, ପରାକ୍ରମୀ ପରମେଶ୍ୱର ଅଛନ୍ତି, ଯେ ଆମର ଇମାନୁଏଲ ଈଶ୍ୱର ବୋଲି ସେ ପ୍ରତିଜ୍ଞା ଦେଇଛନ୍ତି।
ପୁଣି ସେ କହୁଛନ୍ତି ଯେ ମୁଁ ସେହି ଜୀବନ୍ତ ଆହାର ସ୍ୱର୍ଗରୁ ଆସିଅଛି ତୁମ ନିମନ୍ତେ। ପ୍ରଭୁ ଯୀଶୁଙ୍କର କଣ ଥିଲା? କିଛି ନଥିଲା। ଆଜି ତ ଆମର ଅନେକ ବ୍ୟାଙ୍କ ବାଲାନ୍ସ ଅଛି, ଆମର PF ଗୁଡାକ ଅଛି, ଆମର ଗ୍ରାଚୁଇଟି ଗୁଡାକ ଅଛି। ସେଥିରେ ଚଳୁ ଚଳୁ ହୁଏତ ଆଉ କିଛି ବର୍ଷ ଆମମାନେ ଚଳିପାରିବା। ତଥାପି ଆମର ଚିନ୍ତା ବଢିଯାଏ ଯେ କାଲି ମୋର କଣ ହବ, କାଲି ମୋର ପିଲାଙ୍କର ଆଡମିସନ ଫିସ୍ ଦେବା ପାଇଁ ମତେ କଣ PF ଭଙ୍ଗେଇବାକୁ ପଡିବ ନା ଗ୍ରାଚୁଇଟି କାଢିବାକୁ ପଡିବ କି ଫିକ୍ସ ଡିପୋଜିଟ ବାହାର କରିବାକୁ ପଡିବ। ଆଗରୁ ଆମେ ବହୁତ ଚିନ୍ତିତ ବ୍ୟତିବ୍ୟସ୍ତ ହେଇଯାଉ। ତେଣୁ ବାକ୍ୟରେ ଲେଖା ଅଛି, କାଲି କଣ ଖାଇବ କଣ ପିଇବ ସେଥି ନିମନ୍ତେ ଚିନ୍ତିତ ଭାଳିତ ହୁଅ ନାହିଁ। ଆଜିର ପ୍ରୟୋଜନ ଆଜି ସେ ଆମମାନଙ୍କୁ ଦେବେ। ଇସ୍ରାଏଲ ଲୋକମାନେ ଯେତେବେଳେ ମରୁ ପ୍ରାନ୍ତରରେ ଗମନ କରୁଥିଲେ, ସେତେବେଳେ ମାନ୍ନା ପାଇଁ ସେମାନେ ହାହାକାର କରୁଥିଲେ। ପରମେଶ୍ୱର, ଯୋଉ ପରମେଶ୍ୱର ମାନ୍ନା ଯୋଗେଇଲେ, ଅପର୍ଯ୍ୟାପ୍ତ ଭାବରେ ସେମାନେ ଲୋଭରେ ତାକୁ ସାଉଣ୍ଟି ସାଉଣ୍ଟି ରଖିଲେ ଯେ କେବଳ ଆଜି କାହିଁକି, କାଲି ପରଦିନ ପୁରା ସପ୍ତାହଟେକ ପର୍ଯ୍ୟନ୍ତ ମୁଁ ରଖିଦେବି। ଯୋଉ ପରମେଶ୍ୱର କହିଲେ ପ୍ରତିଦିନ ମୁଁ ତୁମର ପ୍ରୟୋଜନୀୟତା ଦେବି, ତାଙ୍କ ଉପରେ ଭରସା କଲେ ନାହିଁ, ତାଙ୍କ ବାକ୍ୟ ଉପରେ ଭରସା କଲେ ନାହିଁ। ଏତେ ସମସ୍ତ ଆଶ୍ଚର୍ଯ୍ୟ କର୍ମ ଗୁଡାକ ନିଜ ଜୀବନରେ ଅନୁଭବ କରୁଥିବା ସତ୍ତ୍ୱେ ସେମାନେ ପରମେଶ୍ୱରଙ୍କୁ ଭୁଲିଗଲେ। ତେଣୁ ଯେତେ ସାଉଣ୍ଟିଲେ ସେଥିରେ ସବୁ ପୋକ ବାହାରିବାକୁ ଲାଗିଲା। ଲୋଭ, ଆମେ ବଙ୍ଗାଳୀରେ କହୁ ଲୋଭେ ପାପ, ପାପେ ମୃତ୍ୟୁ ବୋଲି। ଲୋଭ କଣ କରେ? ପାପ କରିବାକୁ ପ୍ରବର୍ତ୍ତନା ଦିଏ, ଆଉ ପାପ ମୃତ୍ୟୁକୁ ପ୍ରବର୍ତ୍ତନା ଦିଏ, ମୃତ୍ୟୁକୁ ଜନ୍ମ ଦିଏ। ବାକ୍ୟରେ ମଧ୍ୟ ସେ ପ୍ରକାର ଲେଖା ଅଛି। ତେଣୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ନିରାଶ ହୁଅନ୍ତୁ ନାହିଁ, ଆଜି ହତାଶ ହୁଅନ୍ତୁ ନାହିଁ। ଚାକିରି ଚାଲିଗଲା ବୋଲି ପରମେଶ୍ୱର ଗୋଟିଏ ଦ୍ୱାର ବନ୍ଦ କଲେ, ଆହୁରି ଅନେକ ଦ୍ୱାର ସେ ଖୋଲିବାର ପରମେଶ୍ୱର। ଆଉ ସେ ନିଜେ କହିଲେ, ମୁଁ ହଉଛି ଦ୍ୱାର, ମୋ ଦେଇ ପ୍ରବେଶ କର, ମୋ ଦେଇ ଗମନାଗମନ କର, ମୋ ପାଖକୁ ଆସ, ମୋ ଦେଇ ଯାଅ, ମୋ ଉପରେ ଭରସା ରଖ, ତେବେ ତୁମର ସମସ୍ତ ପ୍ରୟୋଜନୀୟତା ତୁମେ ପ୍ରାପ୍ତ ହବ। ତୁମର ପ୍ରୟୋଜନୀୟତା କୌଣସି ବିଷୟର ଅଭାବ ହେବ ନାହିଁ। କାରଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୂତନ ନିୟମରେ ଯେତେବେଳେ ଆମେ ଦେଖୁ, ସେ ଯାହା ତାଙ୍କର ନିଜର ଥିଲା ତାକୁ ସେ ଚିରିକିରି ଦେଇଦେଲେ, ତାକୁ ସେ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଦେଲେ। ସେ କହିଲେ କଣ ନା, ଏହା ହଉଛି ମୋହର ମାଂସ, ନିଅ ଭୋଜନ କର। ମାଥିଉ 26:26 ପଦ ଟିକେ ପାଠ କରନ୍ତୁ। ସେ ସ୍ଥାନ ଲେଖା ଅଛି, he broke after they have eaten, he broke and he gave to his disciples, saying, "Take, eat, this is my body." ନିଜ ଶରୀର ସେ ଆମକୁ ଦେଇ ଦେଇଛନ୍ତି, ଯାହା ତାଙ୍କର ନିଜସ୍ୱ ଥିଲା। ଅନ୍ୟ କୌଣସି ସ୍ଥାନରେ ସେ କହିନାହାନ୍ତି। ଲେଖା ଅଛି, ଆକାଶ ପକ୍ଷୀର ବସା ଅଛି, କୋକିଶିଆଳିର ଗାତ ଅଛି, କିନ୍ତୁ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ସ୍ୱର୍ଗ ଯାହାଙ୍କର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେଭଳି ପରମେଶ୍ୱର ଆଜି ଗୁହାଳ ଘରେ ଜନ୍ମ ହେଲେ। ଅନ୍ୟର ନୌକାରେ ସେ ସମୁଦ୍ରରେ, ଗାଲିଲି ସମୁଦ୍ରରେ ବିଚରଣ କଲେ। କଫର୍ନା ନଗରରେ ସେ ବିଚରଣ କଲେ, କଫର୍ନା ସମୂହରେ ସମୁଦ୍ରରେ। ଅନ୍ୟର ଗଧକୁ ସେ ବ୍ୟବହାର କଲେ ବିଜୟ ଯାତ୍ରା କରିବା ପାଇଁ। ଜଣେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ନିଜର ଘୋଡା ବି ନଥିଲା। ଅନ୍ୟର ଗୃହର କୋଠରୀ ଉପରେ, ଉପର କୋଠରୀରେ ସେ ଶେଷ ପ୍ରଭୁ ଭୋଜ ପାଳନ କଲେ, ନିସ୍ତାର ପର୍ବର ପାଳନ କଲେ। ନିଜ ଘର ମଧ୍ୟ ତାଙ୍କ ପାଇଁ ନଥିଲା। ମୃତ୍ୟୁବରଣ କଲେ, ଅନ୍ୟର କବରରେ କବରସ୍ଥ ହେଲେ, ନିଜ ପାଇଁ ଗୋଟେ କବର ମଧ୍ୟ ସେ ଖୋଳେଇ ନଥିଲେ। ଆରିମାଥିଆର ଜୋସେଫ ଯୋଉ କବର ନୂତନ ଭାବରେ ଖୋଳିଥିଲେ, ସେଇ ସ୍ଥାନରେ ତାଙ୍କୁ କବରସ୍ଥ କରାଗଲା। କିନ୍ତୁ ସେ ଯେ ମୃତ୍ୟୁଞ୍ଜୟୀ ପରମେଶ୍ୱର, ସେ ଯେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ଉଠିବେ, ଏ କଥା ସେ ପୂର୍ବରୁ କହିଦେଇଥିଲେ, ଆଉ ତଦନୁସାରେ ସେ ଉଠିଲେ। ଏଇ ମୃତ୍ୟୁଞ୍ଜୟୀ ପରମେଶ୍ୱର ଆଜି ସେ କହୁଛନ୍ତି କଣ? ମୋହର ନିଜ ଶରୀର ମୁଁ ତୁମକୁ ଦଉଛି, ଭୋଜନ କର, ଖାଅ, ପିଅ, ଶାନ୍ତିରେ ରୁହ, ମୋ ଉପରେ ଭରସା କରିକିରି ରୁହ। ସଂସାରର ଟଙ୍କା ପଇସା ସବୁ ଲୋପ ପାଇବ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଲୋପ ପାଇବ ନାହିଁ। ମନୁଷ୍ୟ ରୋଟିରେ ବଞ୍ଚେ ନାହିଁ, ବଞ୍ଚେ ଈଶ୍ୱରଙ୍କର ବାକ୍ୟରେ। Praise the Lord. ପ୍ରଭୁ ଆମମାନଙ୍କର ପ୍ରୟୋଜନୀୟ ଦାତା। God's provision will never lack those who trust in God continuously. ଯୋଉମାନେ ନିୟମିତ ଭାବରେ ପରମେଶ୍ୱରଙ୍କ ଠାରେ ଭରସା କରନ୍ତି, ସେମାନଙ୍କର କୌଣସି ବିଷୟର ଅଭାବ ହେବ ନାହିଁ। ଯିଶାଇୟ 12:3 ପଦ ଟିକେ ପଢନ୍ତୁ। ସେ ସ୍ଥାନରେ ଲେଖା ଅଛି, "With joy you will draw water from the wells of salvation." ପଢନ୍ତୁ।
ଏହେତୁ ତୁମ୍ଭେମାନେ ଆନନ୍ଦରେ ପରିତ୍ରାଣର କୂପ ସମୂହରୁ ଜଳ କାଢ଼ିବ।
ଆନନ୍ଦରେ ପରିତ୍ରାଣର କୂପ ସମୂହରୁ ଜଳ କାଢିବ। ଯଦି ଆମେ ପରମେଶ୍ୱରଙ୍କ ଉପରେ ଆସ୍ଥା ରଖୁ, ଯଦି ଆମେ ପରମେଶ୍ୱରଙ୍କ ଉପରେ ଭରସା ରଖୁ, ଦୁର୍ଦ୍ଦଶାର ଦିନରେ ସାହସହୀନ ହୁଅ ନାହିଁ ବୋଲି ବାକ୍ୟରେ ଲେଖା ଅଛି। ଆଜି ଦୁର୍ଦ୍ଦଶା ପଡିଛି ଆମ ଭାରତ ଦେଶରେ ଆମ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀ ମାନଙ୍କ ନିମନ୍ତେ, ପାଳକ ପ୍ରଚାରକ ମାନଙ୍କ ନିମନ୍ତେ, ମିଶନାରୀ ମାନଙ୍କ ନିମନ୍ତେ, ସଂସ୍ଥା ମାନଙ୍କ ନିମନ୍ତେ, ସୋସିଆଲ ସେବା କରୁଥିବା ଲୋକମାନଙ୍କ ନିମନ୍ତେ। ସରକାର ଆମେ ଯାହା କିଛି କରୁଛୁ ସବୁକୁ ସେମାନେ ଗୋଟେ ଇଣ୍ଟରପ୍ରିଟେସନ ଦଉଛନ୍ତି, କନଭର୍ସନ, କନଭର୍ସନ, କନଭର୍ସନ। କିନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱରଙ୍କର କ୍ରୋଧ ଯେତେବେଳେ ଜାତ ହବ, ଏ ଜନତା ରହିବ ନାହିଁ, ଏ ସରକାର ରହିବ ନାହିଁ। ଏ ସରକାରକୁ କୁଆଡେ ପ୍ରଭୁ ପରମେଶ୍ୱର ଫୋପାଡ଼ିବେ ଆମେ ଜାଣିପାରିବା ନାହିଁ। କିନ୍ତୁ ତାଙ୍କ ସମୟ, ତାଙ୍କ ଇଚ୍ଛା ଅନୁସାରେ ସେ କରିବେ, ଆମର ଇଚ୍ଛା ଅନୁସାରେ ସେ ତା କରିବେ ନାହିଁ। ଆମକୁ ସହ୍ୟ କରିବାକୁ ପଡିବ, ଏଣ୍ଡ୍ୟୁରାନ୍ସ ଆମକୁ ସହ୍ୟ କରିବାକୁ ପଡିବ ଧୈର୍ଯ୍ୟର ସହିତ। ଯେତେ ଯାହା ତାଡ଼ନା ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ସମସ୍ୟା ଆସୁ, ଏ ସମସ୍ତ ପରିସ୍ଥିତିରେ ପ୍ରଭୁ ନିଜର ମାଂସ ଆମମାନଙ୍କୁ ସେ ଦିଅନ୍ତି ଭୋଜନ କରିବା ପାଇଁ। ଆମକୁ ସେପରି ଜଳ ଦିଅନ୍ତି ପାନ କରିବା ପାଇଁ ଯାହା କେବେ ଆମକୁ ତୃଷା ଲାଗିବ ନାହିଁ। ସେଦିନ ଶମିରୋଣୀୟ ସ୍ତ୍ରୀକୁ ମଧ୍ୟ ସେହି ଜଳ ସେ ଦେଲେ ଏବଂ ସେ ଆଉ ତୃଷିତ ଅନୁଭବ କଲେ ନାହିଁ। ସେ ଅନନ୍ତ ଜୀବନର ନିର୍ଝର ସ୍ୱରୂପ ଜଳ ଅଟନ୍ତି। ସେ ଜଳଧାରା କେବେ ହେଲେ କମିବ ନାହିଁ, ଶୁଖିବ ନାହିଁ। ସେ ଜଳଧାରା ସେ ଆମମାନଙ୍କୁ ଦେଇଛନ୍ତି। ଆଉ ସେଇ ବିଶ୍ୱାସ ଭରସାରେ ମାନେ ଆଗକୁ ବଢିବା, ଯେହେତୁ ସେ ଆମମାନଙ୍କର ପ୍ରୟୋଜନୀୟ ଦାତା ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଯୋଉ ପ୍ରାର୍ଥନା ଶିଖେଇଲେ, ଶିଷ୍ୟମାନେ ଯୋଉ ପ୍ରାର୍ଥନା କଲେ, ସେଥିରେ ମଧ୍ୟ ଲେଖା ଅଛି, "Give us our bread daily." ଆମମାନଙ୍କର ପ୍ରୟୋଜନୀୟ ଆହାର ଆମକୁ ପ୍ରତିଦିନ ଦିଅ ବୋଲି ଆମେମାନେ ମଧ୍ୟ ଅନେକ ସମୟରେ ପ୍ରାର୍ଥନା କରୁଥାଉ। That is the power of God's provision. ଏଇ ହଉଛି ପରମେଶ୍ୱରଙ୍କର ପ୍ରୟୋଜନୀୟତା। ଏଇ ସ୍ଥାନରେ ଆମେ ଦେଖିଲୁ ଏଲିୟ ଏବଂ ସାରିଫତର ବିଧବା। ଜଣେ ବିଧବାକୁ ଦୁର୍ଭିକ୍ଷ ସମୟରେ ପରମେଶ୍ୱର ଏଇ ପ୍ରକାର ଭାବରେ ସମ୍ବାଦ ଦଉଛନ୍ତି, ମୁଁ ଜଣକୁ ପଠେଇବି, ତୁ ତାକୁ ପ୍ରତିପାଳନ କରିବୁ। ସେ ବିଧବାର ଗୋଟିଏ ବୋଲି ପୁଅ ଥିଲା, ଆଉ ସେମାନେ କିଛି କାଠ ସାଉଣ୍ଟୁଥିଲେ, ଆଉ ଅଳ୍ପ କିଛି ମଇଦା ଅଛି, ଅଳ୍ପ କିଛି ତେଲ ଅଛି, ସେଥିରୁ ସେମାନେ ଖାଇବେ ଏବଂ ମରିବେ। ସେମାନେ ସ୍ୱପ୍ନ ଦେଖୁଛନ୍ତି, ଏତିକି ଆମମାନଙ୍କ ପାଇଁ ଲାଷ୍ଟ ଭୋଜନ ହବ, ଆମମାନଙ୍କର ଶେଷ ଭୋଜନ ହବ। ଏଇ ପ୍ରକାର ଚିନ୍ତା ସେମାନଙ୍କ ଉପରେ ରହିଛି। ଆଉ ସେଇ ସମୟରେ ପରମେଶ୍ୱରଙ୍କର ପ୍ରୟୋଜନୀୟତା ଆସୁଛି। ଚିନ୍ତା କରନ୍ତୁ, ଯଦି ଆପଣଙ୍କର ଘରେ ଅଳ୍ପ ଟିକେ ତେଲ ଅଛି, ଅଳ୍ପ ଟିକେ ମଇଦା ଅଛି, ଯୋଉଥିରେ ଆପଣ ଦିଟା ପୁରୀ କରିକିରି ଖାଇବେ, ତାପରେ ମରିବେ, ଏ ପ୍ରକାର ଚିନ୍ତା କଲା ବେଳେ ଯଦି ଜଣେ ପ୍ରଚାରକ ଆସିଯିବେ ଆପଣଙ୍କ ଘରକୁ, ଜଣେ ମିଶନାରୀ ଆପଣଙ୍କ ଘରକୁ ଆସିଯିବେ, ସେତେବେଳେ ଆପଣ କଣ କରିବେ? ମୁଣ୍ଡରେ ହାତ ବାଡେଇବେ। ସାଧାରଣ ବିଷୟ। ଆମର ମା ମାନେ ହୁଏତ ସେ ପ୍ରକାର କରନ୍ତି। ଆମ ଅଞ୍ଚଳରେ ଅମରେଶ କରାଡ ବୋଲି ଜଣେ ପ୍ରଭୁଙ୍କର ଲୋକ ଥିଲେ ବଡପଦା ଗାଁରେ। ଯୋଉମାନେ ବଡପଦାରୁ ଏଠି ଅଛନ୍ତି ହୁଏତ ସେମାନେ ଜାଣିଥିବେ। ଆମେ ତ ଜନ୍ମ ବି ହେଇନଥିଲୁ, କିନ୍ତୁ ଆମେ ଶୁଣିଛୁ। ସେ ପ୍ରଭୁଙ୍କ ଉପରେ ଏତେ ଭରସା ତାଙ୍କର ଥିଲା, ବିଶ୍ୱାସ ଥିଲା ଯେ ତାଙ୍କ ସମ୍ମୁଖ ଦେଇ ସାଧୁ ସୁନ୍ଦର ସିଂଙ୍କ ଭଳି ବାଘ ବି ଚାଲି ଯାଇଛି ବୋଲି ଆମେ ଶୁଣିଛୁ। ତେବେ ସେମାନେ ରାତ୍ରି କାଳରେ ଭୋଜନ ପାନ କଲା ପରେ ତାଙ୍କର ହାଣ୍ଡି ସଫା ହେଇଯାଇଛି, ଆଉ କିଛି ନାହିଁ, ହାଣ୍ଡିରେ ଭାତ ନାହିଁ। ହଠାତ୍ ଜଣେ ପ୍ରଭୁଙ୍କର ଲୋକ ଆସିଲେ ତାଙ୍କ ଘରକୁ, ଆଉ ସେ ଇସାରା କରୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ, ଭାତ ବାଢ, ଭାତ ବାଢ। ଆମ ଅଞ୍ଚଳରେ ଗୋଟେ ଘର ଥାଏ, ବରଣ୍ଡା ଥାଏ, ଘର ଥାଏ, ଘର ପରେ ରୋଷେଇ ଘର ଥାଏ, ଯାହାକୁ ଡପା ବୋଲିକିରି କହନ୍ତି ସରଳ ଭାଷାରେ। ଛୋଟ ଗୃହଟେ ଯୋଉଠି ରନ୍ଧାବଢା ହୁଏ। ସେଇ ସ୍ଥାନରେ ସେ ମା ଠିଆ ହେଇଛନ୍ତି, ମିସେସ୍ କରାଡ, ଆଉ ସେ ଇସାରା କରୁଛନ୍ତି ହାଣ୍ଡିରେ ଭାତ ନାହିଁ। କିନ୍ତୁ ପ୍ରଭୁଙ୍କର ଦାସ କହୁଛନ୍ତି, ଯାଇ ଦେଖ, ବାଢ। ଆଉ ସେ ତିନି ଥର ଯେତେବେଳେ ତାଙ୍କୁ ସେ କହିଲେ, ଯାଅ ଯାଅ, ଭାତ ବାଢ, ଭାତ ବାଢ, ସେ ଯାଇକି ଦେଖିଲା ବେଳେ ହାଣ୍ଡିରେ ଭାତ ଅଛି। ସେ ନିଜେ ଦେଖିଛନ୍ତି ଯେ ଭାତ ସବୁ ସରିଯାଇଥିଲା କିଛି ସମୟ ପୂର୍ବରୁ। ପରମେଶ୍ୱର କେମିତି ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ପ୍ରଦାନ କଲେ, ସେ ଏହା ପରମେଶ୍ୱର ହିଁ ଜାଣନ୍ତି। ସେଇ ପ୍ରକାର ପରମେଶ୍ୱର ଆଜି ଆମମାନଙ୍କର ସେ ଏଲିୟର ଭରଣ ପୋଷଣ କରିବା ପାଇଁ ଗୋଟେ ବିଧବାକୁ ସେ ପ୍ରସ୍ତୁତ କଲେ। ଆଜି ମାତୃ ଦିବସରେ ଆପଣମାନଙ୍କୁ ଏତିକି ପରାମର୍ଶ କରିବା ପାଇଁ ଚାହିଁବି, ପରମେଶ୍ୱରଙ୍କର ଲୋକ ଯିଏ ବି ଆସୁ, ପ୍ରଥମ ଭାଗ ସେମାନଙ୍କୁ ଦେଇ ପରିତୃପ୍ତ କରନ୍ତୁ। ବହୁ ଗୁଣରେ ଆପଣମାନେ ତାହା ପୁରସ୍କାର ସ୍ୱରୂପେ ପାଇବେ। ଉପଦେଶକ 11 ଅଧ୍ୟାୟ 1 ପଦରେ ଲେଖା ଅଛି, ଯାହା ମୋ ଜୀବନରେ ମୁଁ ପ୍ରାପ୍ତ ହେଇଛି, ତୁମ୍ଭେ ଜଳ ଉପରେ ଆପଣା ଭକ୍ଷ୍ୟ ପକାଅ, କାରଣ ଅନେକ ଦିନ ଉତ୍ତାରେ ତାହା ପାଇବ। ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି ପାରଳାଖେମୁଣ୍ଡିରେ, ମୋ ପକେଟରେ 2 ଟଙ୍କା 50 ପଇସା ମଧ୍ୟ ନଥାଏ ବସ୍ ଭଡା କରିବା ପାଇଁ। ମୁଁ କଷ୍ଟରେ ପାଠ ପଢୁଥିଲି, କୁଲି କାମ କରୁଥିଲି, ଗାଁକୁ ଯାଇ 25 ଟଙ୍କା ପାଉଥିଲି, ତେନ୍ତୁଳି ଗଛ ଚଢି ତେନ୍ତୁଳି ଝାଡୁଥିଲି। ତାପରେ ଆସି ମୁଁ ବସ୍ କଣ୍ଡକ୍ଟରକୁ 2 ଟଙ୍କା 50 ପଇସା ଫେରଉଥିଲି, ପୁଣି ସେଥିରେ ମୋର ଗୁଜାରଣ କରୁଥିଲି। ସେଇ ସମୟରେ ଯେତେବେଳେ ପାଳକ ପ୍ରଚାରକ ମାନେ ଆସିବେ, ମୋ ପାଖରେ ଯଦି ଗୋଟିଏ ଗ୍ଲାସ ଚାଉଳ ଥାଏ, ତାକୁ ମୁଁ ପ୍ରଥମେ ରାନ୍ଧେ ଏବଂ ସେମାନଙ୍କୁ ପ୍ରଥମେ ଖାଇବାକୁ ଦିଏ। ଯାହା ବଳିବ ସେଥିରେ ପାଣି ପକେଇ ମୁଁ ପଖାଳିକିରି ଖାଇକିରି ମଧ୍ୟ ମୁଁ କଲେଜକୁ ଯାଉଥିଲି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ଲୋକମାନେ, ସେ ବାକ୍ୟ ମୋ ଜୀବନରେ ମୁଁ ସଫଳ ହେବାର ଦେଖିଛି। ତୁମ୍ଭେ ଜଳ ଉପରେ ଆପଣା ଭକ୍ଷ୍ୟ ପକାଅ, କାରଣ ଅନେକ ଦିନ ଉତ୍ତାରେ ତାହା ପାଇବ। ଆଜି ପ୍ରଭୁ ମତେ ଫେରେଇ ଦେଇଛନ୍ତି, ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେବି। Praise the Lord. ପ୍ରଭୁ ମୋର ପ୍ରୟୋଜନୀୟଦାତା ପରମେଶ୍ୱର। ଅନେକ ସମୟରେ ଏବେ ବି ମୋର ଛୁଆ ମାନଙ୍କର ଫିସ୍ ଦେବା ପାଇଁ ଏତେ ଅସୁବିଧା ହୁଏ। ଏପଟ ପାଳକ ମାନେ କୁହନ୍ତି, ଆଜ୍ଞା ଗିର୍ଜା ଘର କମ୍ପ୍ଲିଟ କରିବାର ଅଛି, ଇଟା କିଣିବାର ଅଛି, ସିମେଣ୍ଟ କିଣିବାର ଅଛି, ପଇସା ଦିଅନ୍ତୁ, ସାହାଯ୍ୟ କରନ୍ତୁ। ସବୁ ଆଡର ଦାୟିତ୍ୱ ନେଲା ବେଳକୁ ମୋ ମୁଣ୍ଡରେ ବହୁତ ବୋଝ। But I trust in the Lord. ମୁଁ ସଦା ପ୍ରଭୁଙ୍କ ଉପରେ ଭରସା କରେ। ଅବ୍ରାହମ ଯେ ପ୍ରକାର ଅନୁଭୂତି ମଧ୍ୟରେ ଯାଇଛନ୍ତି, ମୁଁ ଅନେକ ଥର ସେ ପ୍ରକାର ଅନୁଭୂତିରେ ଗମନାଗମନ କରିଛି, ଏବେ ବି କରୁଅଛି। ଆଜି ଏତିକି କଥା ମୁଁ କହିବା ପାଇଁ ଚାହିଁବି ମୋର ପ୍ରିୟ ଈଶ୍ୱରଙ୍କର ଭକ୍ତ ଜନମାନଙ୍କୁ, ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ପରମେଶ୍ୱର କିଛି ଉପାୟ, କିଛି ଯୋଜନା, କିଛି ପ୍ରବନ୍ଧ ସେ କରିଦେବେ। He is our provision. ସେ ଆମର ପ୍ରୟୋଜନୀୟ ଦାତା ପରମେଶ୍ୱର ଅଟନ୍ତି। God's provision. ସୁନ୍ଦର ଭାବରେ ସେମାନଙ୍କୁ ପ୍ରୟୋଜନୀୟତା ଦିଅନ୍ତି। ତାପରେ ଦ୍ୱିତୀୟ କଥା କହିବି, ଗଡ୍ସ ପ୍ରୋଟେକ୍ସନ। ହିତୋପଦେଶ 2 ଅଧ୍ୟାୟ 8 ପଦରେ ଲେଖା ଅଛି କଣ? ଯେପରି ସେ ନ୍ୟାୟର ପଥ ରକ୍ଷା କରିବେ ଓ ଆପଣା ସାଧୁମାନଙ୍କର ଗତି ସମ୍ଭାଳିବେ। ଟିକେ ପଢନ୍ତୁ, ସେ କଥା ଲେଖା ଅଛି କି ହିତୋପଦେଶ 2ର 8 ପଦରେ?
ଯେପରିକି ସେ ନ୍ୟାୟର ପଥ ରକ୍ଷା କରିପାରିବେ ଓ ଆପଣା ସାଧୁମାନଙ୍କ ଗତି ସମ୍ଭାଳିବେ।
ତ ପରମେଶ୍ୱର ଆପଣାର ଲୋକମାନଙ୍କୁ ସେ ସୁରକ୍ଷା ପ୍ରଦାନ କରିବେ। ହଁ, ଆଜି ଆମ ଲୋକମାନେ ତାଡ଼ିତ, ନିନ୍ଦିତ, ଅପମାନିତ, ପ୍ରହାରିତ ଏବଂ ଜଳ ମାନେ ଅଗ୍ନିରେ ଦଗ୍ଧ, ଏ ସବୁ କିଛି ହଉଛି। ତେବେ ପରମେଶ୍ୱର କୁଆଡେ ଗଲେ? ସୁରକ୍ଷା କାହିଁକି ଦେଲେ ନାହିଁ? ମଣିପୁରରେ ଯୋଉ ଅବସ୍ଥା ହେଲା, ଛତିଶଗଡରେ ଯୋଉ ଅବସ୍ଥା ହଉଛି, ଉତ୍ତରପ୍ରଦେଶରେ ଯୋଉ ଅବସ୍ଥା ହଉଛି, ପରମେଶ୍ୱର କାହିଁକି ସୁରକ୍ଷା ଦଉନାହାନ୍ତି ତାଙ୍କର ଲୋକମାନଙ୍କୁ, ଯୋଉମାନେ ସୁସମାଚାର ପ୍ରଚାର କରୁଛନ୍ତି, ଯୋଉମାନେ ମିଶନାରୀ ଭାବରେ କାର୍ଯ୍ୟ କରୁଛନ୍ତି, ଯୋଉମାନେ ଆତ୍ମା ଜିଣିବାର କାର୍ଯ୍ୟ କରୁଛନ୍ତି, ଯୋଉମାନେ ସମାଜ ସେବା କରୁଛନ୍ତି, ସେମାନଙ୍କର କଥା କାହିଁକି, ସେମାନଙ୍କୁ ପ୍ରଭୁ କାହିଁକି ସୁରକ୍ଷା ଦଉନାହାନ୍ତି? ଏ ପ୍ରକାର ପ୍ରଶ୍ନ ଆମେ ପଚାରି ପାରିବା ନାହିଁ। ଯୋଉ ପରମେଶ୍ୱର, ଯୋଉ ପ୍ରଭୁ ଯୀଶୁ ଆମମାନଙ୍କୁ ନିଜେ କହିଛନ୍ତି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, ସାହସ ଧର, କିନ୍ତୁ ମୁଁ ଜଗତକୁ ଜୟ କରିଅଛି। ଆଜି ସୁରକ୍ଷାଦାତା ସେ ପରମେଶ୍ୱର। ଆମେ ଗୋଟେ ଗୀତ ଗାଉ, ସୁରକ୍ଷାକାରୀ ହେ ପରମେଶ୍ୱର, ଯିହୋବା ଜିରି ହେ ପରମେଶ୍ୱର। ସେ ଆମମାନଙ୍କର ସୁରକ୍ଷାଦାତା ପରମେଶ୍ୱର। ଗୀତ ସଂହିତା 31ର 4 ପଦ ଟିକେ ପଢନ୍ତୁ।
ସେମାନେ ଗୋପନରେ ମୋ ପାଇଁ ଯେଉଁ ଜାଲ ପାତିଅଛନ୍ତି, ତହିଁରୁ ମୋତେ ଓଟାରି ନିଅ, କାରଣ ତୁମ୍ଭେ ମୋହର ଦୃଢ଼ ଦୁର୍ଗ।
ସଦାପ୍ରଭୁ ଆମମାନଙ୍କର ଦୃଢ ଦୁର୍ଗ, ସଦାପ୍ରଭୁ ଆମମାନଙ୍କର ଦୃଢ ଶୈଳ, ଯୋଉଠି ଆମମାନେ ବିଶ୍ୱାସ ଭରସା ରଖିବା ଦ୍ଵାରା ଆମମାନେ ସୁରକ୍ଷିତ ହେଇପାରିବା। ସୁରକ୍ଷାର ବଳୟ ମଧ୍ୟରେ ସେ ଆମମାନଙ୍କୁ ରକ୍ଷା କରନ୍ତି। ସେ ନିଶ୍ଚୟ ରକ୍ଷା କରିବେ। ଇସ୍ରାଏଲ ଲୋକମାନଙ୍କୁ ପଥ କଢେଇ ନେଲା ବେଳେ ସେ ରକ୍ଷା କରିଛନ୍ତି ଶତ୍ରୁମାନଙ୍କର ହସ୍ତରୁ। ହଁ, ଅନେକ ମାନେ ଯୁଦ୍ଧରେ ମରିଛନ୍ତି, ତଥାପି ସେ ଜୟ ପ୍ରଦାନ କରିଛନ୍ତି। Vision and victory, they are connected together. ଈଶ୍ୱରଙ୍କର ଯୋଉ ପ୍ରୋଟେକ୍ସନ ଆମମାନଙ୍କ ପ୍ରତି ରହିଛି, ଆମମାନେ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେଇଛୁ, ପ୍ରଭୁ ଆମମାନଙ୍କୁ ବଞ୍ଚେଇଛନ୍ତି, ଆମର ଜୀବନକୁ ରକ୍ଷା କରିଛନ୍ତି। ଆଜି ସେଇ ପରମେଶ୍ୱର ଆମମାନଙ୍କର ଦୃଢ ଦୁର୍ଗ ସ୍ୱରୂପ ଆମକୁ ସୁରକ୍ଷା ପ୍ରଦାନ କରିବେ। ସାଧୁମାନଙ୍କର ଗତିକୁ ସେ ସମ୍ଭାଳିବେ, ସାଧୁମାନଙ୍କୁ ସେ ରକ୍ଷା କରିବେ। ତାଙ୍କର ଅଭିମତ କିଏ ବୁଝିପାରେ? ତାଙ୍କର ଯୋଜନା କିଏ ବୁଝିପାରେ? ସେ ଆମକୁ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ। God's protection. ଉପଦେଶକ 7ର 10 ପଦ ଟିକେ ପଢନ୍ତୁ। ଉପଦେଶକ 7ର 10।
ବର୍ତ୍ତମାନ କାଳ ଅପେକ୍ଷା ପୂର୍ବ କାଳ ଭଲ ଥିବାର କାରଣ କଅଣ? ଏହା ନ କୁହ, କାରଣ ତୁମ୍ଭେ ଏ ବିଷୟ ଜ୍ଞାନରେ ପ୍ରଶ୍ନ କରୁନାହଁ।
ପରମେଶ୍ୱରଙ୍କର ସୁରକ୍ଷା ଜନକ ବାକ୍ୟ ଅନେକ ଅଛି। ଗୀତ ସଂହିତା 91 ତାର ପୁରା ଅଧ୍ୟାୟ ଯଦି ଆମେ ପାଠ କରୁ, ଈଶ୍ୱରଙ୍କର ସୁରକ୍ଷା, ବିଶେଷ କରି 10 ପଦ, 91ର 10 ପଦ ମଧ୍ୟ ଟିକେ ପାଠ କରନ୍ତୁ।
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରୀ ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ।
ପ୍ରଶ୍ନ ହୁଏ ଅନେକ ସମୟରେ, କରୋନା କାଳରେ ଆମମାନେ ସମସ୍ତେ ପ୍ରଶ୍ନ କରୁଥିଲୁ ଯେ ମହାମାରୀ ଆସିବ, ମହାମାରୀରୁ ପ୍ରଭୁ ଆମକୁ ରକ୍ଷା କରିବେ। ପ୍ରଭୁ କହୁଛନ୍ତି ମହାମାରୀ ତୁମର ତମ୍ବୁ ନିକଟକୁ ଆସିବ ନାହିଁ, କିନ୍ତୁ ମହାମାରୀରେ ଆମର ଅନେକ ଲୋକମାନେ ଚାଲିଗଲେ, ପ୍ରିୟଜନ ମାନେ। ବୈକଳ୍ପିକ ଚିନ୍ତାଧାରା ସବୁ ଆମମାନଙ୍କର ମନରେ ଆସେ, ବଟ୍ ଏ ସମସ୍ତ ପରିସ୍ଥିତିରେ ପରମେଶ୍ୱର ହିଁ ଆମମାନଙ୍କର ସୁରକ୍ଷାଦାତା ଅଟନ୍ତି। ସେ ଆମମାନଙ୍କର ଦୃଢ ଦୁର୍ଗ, ଦୃଢ ଶୈଳ ସ୍ୱରୂପ ପରମେଶ୍ୱର। ତେଣୁ ଗଡ୍ସ ପ୍ରୋଟେକ୍ସନ ଆମମାନଙ୍କ ପାଇଁ ଅଛି, ଆଉ ସେ ନିଶ୍ଚିତ ଭାବରେ ଆମମାନଙ୍କୁ ସୁରକ୍ଷା ଦେବେ ତାଙ୍କର ଯୋଜନା, ତାଙ୍କର ଅଭିମତକୁ ସଫଳ କରିବା ନିମନ୍ତେ, ସାର୍ଥକ କରିବା ନିମନ୍ତେ, ପୂର୍ଣ୍ଣ କରିବା ନିମନ୍ତେ। ତାପରେ ଆମେ ଦେଖୁଛୁ ଗଡ୍ସ ପ୍ରମୋସନ। ଜୋସେଫଙ୍କର ଜୀବନରେ ଆମେ ଯଦି ଦେଖିବା, ଆଉ ତିନୋଟି ପି ଅକ୍ଷରରେ ତାକୁ ଆମେ କହିଥାଉ। ଅନେକ ସମୟରେ ମୁଁ ମୋ ପିଲାମାନଙ୍କୁ ତାହା ଶିଖେଇଥାଏ। ଆଦି ପୁସ୍ତକ 45 ଅଧ୍ୟାୟର କଥା ମୁଁ କହୁଛି, 4ରୁ 8 ପଦ ଯଦି ପାଠ କରିବା, ସେ ସ୍ଥାନରେ ଲେଖା ଅଛି ଯେ ସେ କି ପ୍ରକାର ସ୍ୱପ୍ନର ଅର୍ଥ ପ୍ରକାଶ କଲେ ଏବଂ ଅର୍ଥ ପ୍ରକାଶ କରିବା ଦ୍ଵାରା ବନ୍ଦିଶାଳାରୁ, ପ୍ରିଜନରୁ ସେ ପ୍ରମୋଟ ହେଲେ ଏବଂ ସେ ଆଉ ପ୍ୟାଲେସକୁ ଗଲେ, ପୁଣି ପ୍ୟାଲେସରେ ସେ ପ୍ରାଇମ ମିନିଷ୍ଟର ଭାବରେ କାର୍ଯ୍ୟ କଲେ। ମୁଁ ତିନିଟା କଥା କୁହେ ମୋର ଝିଅମାନଙ୍କୁ ଯେ ଫ୍ରମ the ପିଟ୍, ଗର୍ତ୍ତରୁ, to the palace and through the palace, from the palace ରୁ, ମାନେ ପିଟ୍ ରୁ ପ୍ରିଜନ, ପ୍ରିଜନ ରୁ ପ୍ୟାଲେସ, ପ୍ୟାଲେସ ରୁ ପ୍ରାଇମ ମିନିଷ୍ଟର। ଏଇ ପ୍ରକାର ଚାରିଟା ପି ରେ ମୋର ପିଲାମାନଙ୍କୁ ମୁଁ ଶିକ୍ଷା ଦେଇଥାଏ। ଗର୍ତ୍ତରୁ ଉତ୍ତୋଳନ କଲେ ଏବଂ ପୋଟିଫରର ଘରେ ତାଙ୍କୁ ରଖିଲେ। ମିଥ୍ୟାରେ ପୋଟିଫରର ସ୍ତ୍ରୀ ତାଙ୍କୁ ଅଭିଯୋଗ କଲା, ଯଦ୍ୱାରା ତାଙ୍କୁ ବନ୍ଦୀ ଗୃହରେ ରହିବାକୁ ପଡିଲା। ବନ୍ଦୀ ଗୃହରେ ସେ ସ୍ୱପ୍ନର ଅର୍ଥ ପ୍ରକାଶ କଲେ, ଯଦ୍ୱାରା ତାଙ୍କୁ ପ୍ରମୋସନ ମିଳିଲା, ଆଉ ସେ ପ୍ରମୋସନ ପ୍ରାଇମ ମିନିଷ୍ଟର ଭାବରେ ସେ କାର୍ଯ୍ୟ କଲେ। ଯେଉଁମାନେ ପରମେଶ୍ୱରଙ୍କ ଉପରେ ଭରସା କରନ୍ତି, ସେଇ ଭରସା କରିବା ଦ୍ଵାରା, ଆସ୍ଥା ରଖିବା ଦ୍ଵାରା, ଦୃଢ ଭରସା, ଦୃଢ ଆଶା, ଯୀଶୁ ତୁମେ ମୋର ଆଶା, ଏଇ ଗୀତ ମାନେ ଗାଇଥାଉ, ତାକୁ ମାନେ ସଫଳ କରିବା ପାଇଁ ମଧ୍ୟ ଚେଷ୍ଟା କରିବା। ତେବେ ମୁଁ ଏଇ ପ୍ରୋଟେକ୍ସନ ଆଉ ପ୍ରମୋସନ ଉପରେ ଆଉ ବେଶୀ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ, କାରଣ ମୋର ସମୟ ହେଇ ଆସିଲାଣି। ଏତିକି ଆମେ ଜାଣୁ ଯେ ଜୋସେଫଙ୍କର ଜୀବନରେ ଯେଉଁ ପ୍ରକାର କାର୍ଯ୍ୟ କରି ପ୍ରଭୁ ତାଙ୍କୁ ଉନ୍ନତି ଦେଇଥିଲେ, ଆଜି ଆମମାନଙ୍କର କାର୍ଯ୍ୟକଳାପରେ ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କୁ ଉନ୍ନତ ଦେବେ। କାରଣ ଯେଉଁମାନେ ତାଙ୍କଠାରେ ଆସ୍ଥା ରଖନ୍ତି, ତାଙ୍କ ଉପରେ ଭରସା କରନ୍ତି, ତାଙ୍କ ଆଡକୁ ଅନାନ୍ତି, ସେମାନଙ୍କୁ ସେ କେବେ ହେଲେ ଲାଙ୍ଗୁଳ କରିନାହାନ୍ତି, ସେମାନଙ୍କୁ ସେ ମସ୍ତକ କରିଅଛନ୍ତି। ସେମାନଙ୍କୁ ଲଜ୍ଜିତ ହେବାକୁ ସେ ଦେବେ ନାହିଁ, ନିରାଶ ହତାଶ ହେବାକୁ ଦେବେ ନାହିଁ। ତେଣୁ ପ୍ରଭୁ ଏଇ ବାକ୍ୟ ଦ୍ଵାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମା ମାନଙ୍କୁ ଆହୁରି ଚେତନା, ପ୍ରବର୍ତ୍ତନା, ପରାମର୍ଶ ଦିଅନ୍ତୁ, ଯେପରି ସେମାନେ ସଦାପ୍ରଭୁ ବିଷୟକ ଭୟ ନିଜ ନିଜ ପିଲାମାନଙ୍କର ଜୀବନରେ ପୂରେଇବେ ଏବଂ ଗରିବର ସେବା କରିବା ପାଇଁ, ଗରିବକୁ ଦାନ ଦେବା ପାଇଁ, ଗରିବର ଉପକାର କରିବା ପାଇଁ, ଅନାଥ ବିଧବା ଲୋକମାନଙ୍କୁ ସଂକଳିବା ପାଇଁ ସେମାନଙ୍କର ଦୁଃଖାବସ୍ଥାରେ ଆଗକୁ ବଢିବେ। ଆଜି ଆମେ ଯେତେ ବ୍ୟାଙ୍କ ବାଲାନ୍ସ ରଖିଲେ ହେଁ, ଯେତେ ସଞ୍ଚୟ କଲେ ହେଁ, ଆମ ପିଲାମାନଙ୍କ ପାଇଁ ଆମେ କରୁଛୁ, ଠିକ ଅଛି, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ ପାଇଁ ମଧ୍ୟ ହାତ ଖୋଲନ୍ତୁ, ପ୍ରଭୁଙ୍କର କାର୍ଯ୍ୟ ପାଇଁ ମଧ୍ୟ ହାତ ବଢାନ୍ତୁ। ତେବେ ତ ଈଶ୍ୱରଙ୍କର ରାଜ୍ୟ ବଢିବ, ଈଶ୍ୱରଙ୍କର ନିକଟକୁ ଲୋକମାନେ ଆସିବେ, ସେମାନେ ମଧ୍ୟ ଶିକ୍ଷା ପାଇବେ। ଗରିବ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନେକ ମାନେ ଦୃଷ୍ଟିକୋଣ ରହିଥିଲା ଗରିବ ପ୍ରତି। ପ୍ରଭୁ ଯୀଶୁ ସେ ପ୍ରକାର ଭାବରେ ଜୀବନ ଯାପନ କଲେ, ସେ ପ୍ରକାର ଭାବରେ ଆମମାନେ ମଧ୍ୟ ଜୀବନ ଯାପନ କରୁ, ଯେମିତି ଲୂକ 4:18ରୁ 19ରେ ଆମେ ଦେଖିଲୁ।
ପୁଣି ଲୂକ 14:13ରେ ଯାହା ଦେଖିଲୁ, କୋଉମାନଙ୍କୁ ନିମନ୍ତ୍ରଣ କରାଯିବା ଆବଶ୍ୟକ ଆମର ବିବାହ ଭୋଜିରେ, ତାକୁ ଆମେ ଚିନ୍ତା କରିବା। ପୁଣି ଈଶ୍ୱରଙ୍କର ପ୍ରୋଭିଜନ, ଈଶ୍ୱରଙ୍କର ପ୍ରୋଟେକ୍ସନ, ଈଶ୍ୱରଙ୍କର ପ୍ରମୋସନକୁ ଆମମାନେ ମନେ ରଖିବା। ଆମମାନଙ୍କର ଜୀବନରେ ଯେତେ ଯାହା ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ସେ ଝଡ଼ଝଞ୍ଜା ଅଳିକ କ୍ଷଣିକ ମାତ୍ର, କିନ୍ତୁ ପରମେଶ୍ୱରଙ୍କର ଯେ ଆମର ଦୃଢ ଦୁର୍ଗ, ଯେ ଆମର ଶୈଳ, ସେ କେବେ ହେଲେ ଆମମାନଙ୍କୁ ହତାଶ ନିରାଶ ହେବାକୁ ଦେବେ ନାହିଁ। ସୁରକ୍ଷାର ବଳୟ ମଧ୍ୟରେ ସେ ଆମମାନଙ୍କୁ ଆବୋରି ରଖିବେ। ତେଣୁ ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଦେଶର ପରିସ୍ଥିତି ଯାହା ହେଲେ ମଧ୍ୟ ସେ ସେମାନଙ୍କୁ, ଏଇ ଲୋକମାନଙ୍କୁ ବା ଶାସନକର୍ତ୍ତା ମାନଙ୍କୁ ସେ ଛିନ୍ନ ଭିନ୍ନ କରି ପକେଇବେ। ତାଙ୍କର କ୍ରୋଧ ଯେତେବେଳେ ପ୍ରଜ୍ୱଳିତ ହବ, ପରମେଶ୍ୱରଙ୍କର ସମୟରେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ରାଜଗାଦିରୁ ଏମାନଙ୍କୁ ଛିନ୍ନ ଭିନ୍ନ କରି ପକେଇବେ। ଆମେ ଜାଣୁନା ସେ ସମୟ କେବେ ଆସିବ, କିନ୍ତୁ ନିଶ୍ଚିତ ଭାବରେ ପରମେଶ୍ୱର ତାହା ସାଧନ କରିବେ। ତାଙ୍କ ଲୋକମାନଙ୍କର ହାହାକାର, ତାଙ୍କ ଲୋକମାନଙ୍କର କ୍ରନ୍ଦନ ସେ ଯେତେବେଳେ ଶୁଣିବେ, ସେ ନିଶ୍ଚୟ ସିଂହାସନରୁ ଉଠିବେ ଏବଂ ତାଙ୍କର ବିଚାର ଦଣ୍ଡକୁ ସେ ଆଉ ବଢେଇ ଦେବେ। ସେତେବେଳେ ତାଙ୍କ ସମ୍ମୁଖରେ ଏ ଲୋକମାନେ କେହି ଠିଆ ହେଇପାରିବେ ନାହିଁ। କିନ୍ତୁ ଧନ୍ୟ ଆମମାନଙ୍କର ଜୀବନ, ଯେଉଁମାନେ ତାହାଙ୍କ ଉପରେ ଭରସା ଓ ଆସ୍ଥା ରଖୁ, ତାହାଙ୍କୁ ଭୟ କରୁ ଆଉ ତାଙ୍କ ବାକ୍ୟ ଅନୁସାରେ ଚାଲୁ, ବାକ୍ୟର ବାଧ୍ୟ ହଉ, ତେବେ ସେ ଆମମାନଙ୍କର କୌଣସି ବିଷୟର ଅଭାବ ହେବାକୁ ଦେବେ ନାହିଁ। ଆମର ପ୍ରୟୋଜନୀୟତା, ଆମର ସୁରକ୍ଷା ଓ ଆମର ଉନ୍ନତି ତାଙ୍କ ଆଡୁ ଆସେ, ଆଉ ସେ ତାହା ଆମମାନଙ୍କୁ ଦେଇ ଆମ ଜୀବନକୁ ସାର୍ଥକ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ସମସ୍ତ ମା ମାନଙ୍କୁ ଏଇ ମାତୃ ଦିବସର ଅଭିନନ୍ଦନ ଜଣେଇ ଆଜିର ବାକ୍ୟକୁ ମୁଁ ଏଥିରେ ମାନେ ସମାପ୍ତ କରୁଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।